So hello everyone, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ସରଳ ସହସମୀକରଣର ଏକ୍ସରସାଇଜ 1ର ସିର କ୍ୱେଶ୍ଚିନ୍ ନମ୍ବର 11ରୁ 20 ନମ୍ବର ପର୍ଯ୍ୟନ୍ତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଯେଉଁମାନେ ଦେଖିନ, ମୁଁ ସେ ଭିଡ଼ିଓରେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମମାନେ ଓପେନ୍ କରିକି ଦେଖିପାରିବ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ। ତ ଏଇ ଭିଡ଼ିଓରେ ଆମର ଏକ୍ସରସାଇଜ 1ର ସି କମ୍ପ୍ଲିଟ୍ ହୋଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 11ରେ କ'ଣ ଅଛି? ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା ବୋଲି କହିଛି। ନେକ୍ସଟ କ'ଣ ଦେଲା? ଏବଂ ତିନୋଟି କଲମ ଆଉ ଦୁଇଟି ପେନସିଲର ଦାମ ମିଶି ଦେଇଛି 5 ଟଙ୍କା। ତେବେ କ'ଣ ପଚାରିଛି? ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ ବୋଲି ପଚାରିଛି। ତ ଫାଷ୍ଟ ଆମେ କ'ଣ ଦେଖ, ଯାହା ପଚାରିଛି ତାକୁ ଆମେ ମନେକର ନେଇଯିବା। ତ ଏଠି ମୁଁ କ'ଣ ଲେଖୁଛି? ମନେକର ଗୋଟିଏ କଲମର ଦାମ, ମନେକର ଗୋଟିଏ କଲମର ଦାମ, ତାକୁ ମୁଁ ନେଇଯିବି କ'ଣ? ଏକ୍ସ ଟଙ୍କା ନେଇଯିବି। କେତେ ନେବି? ଏକ୍ସ ଟଙ୍କା। ଠିକ୍ ଅଛି। ତ ସେଇଭଳି ନେକ୍ସଟ ପେନସିଲର ଦାମ, ମନେକର କ'ଣ ଗୋଟିଏ ପେନସିଲର ଦାମ, ଗୋଟିଏ ପେନସିଲର ଦାମ ଆକୁ ମୁଁ କ'ଣ ନେଇଯିବି? ୱାଇ ଟଙ୍କା ନେଇଯିବି। ଠିକ୍ ଅଛି। ତ ମୁଁ ଗୋଟିଏ କଲମର ଦାମକୁ ମୁଁ ଏକ୍ସ ଟଙ୍କା ନେଲି, ତ ସେଇଭଳି ଗୋଟିଏ ପେନସିଲର ଦାମକୁ ମୁଁ ନେଇଗଲି ୱାଇ ଟଙ୍କା। ତାହେଲେ ଆମର କୋଶ୍ଚିନ୍ରେ କ'ଣ ଅଛି? ପାଞ୍ଚଟି କଲମ ବୋଲି କହିଛି। ତ ପ୍ରଶ୍ନାନୁସାରେ ବର୍ତ୍ତମାନ କ'ଣ ଲେଖିବା? ପ୍ରଶ୍ନାନୁସାରେ ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା କହିଛି। ତ ପାଞ୍ଚଟି କଲମ ମିନ୍ସ ଦେଖ, ଗୋଟିଏ କଲମକୁ ଆମେ ଏକ୍ସ ନେଲେ, ତେବେ ପାଞ୍ଚଟି କଲମ କ'ଣ ହେବ? 5x ହେବ କି ନାହିଁ? ତ ସେଇଭଳି ନେକ୍ସଟ ଛଅଟି ପେନସିଲ, ତ ଗୋଟିଏ ପେନସିଲର ଦାମକୁ ଆମେ ୱାଇ ନେଲେ, ତେବେ ଛଅଟି ପେନସିଲ ମାନେ କ'ଣ ହେବ? 6y ହେବ। ତ ଦୁଇଟିର ଦାମ ମିଶିକି, ମାନେ ଆମେ ମିଶେଇବା, ମିଶିକି କେତେ ଦେଇଛି? 9 ଟଙ୍କା ଦେଇଛି। ତ ଇକ୍ୱାଲ୍ ଟୁ 9। ତ ଦେଖ, ବର୍ତ୍ତମାନ ଆମେ କ'ଣ ସମୀକରଣ 1 ଆମେ ପାଇଗଲେ। ତ ସେଇଭଳି ଆଉ ଗୋଟେ କ'ଣ ଦେଲା? ତିନୋଟି କଲମ ଆଉ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ଦେଇଛି। ତ ତିନୋଟି କଲମ ମିନ୍ସ କ'ଣ ହେବ? 3x ହେବ, ପ୍ଲସ୍ ନେକ୍ସଟ ଦୁଇଟି ପେନସିଲ ମିନ୍ସ ହେଇଯିବ 2y equal to କେତେ ଦେଇଛି? 5 ଟଙ୍କା ଦେଇଛି। ଏଇଟା ହେଉଛି ସମୀକରଣ 2। ଠିକ୍ ଅଛି। ତ ସମସ୍ତେ ଜାଣିଲ, ସମୀକରଣ 1 ଆଉ 2 ଆମେ ବର୍ତ୍ତମାନ ପାଇଗଲେ। ତ ଏବେ ଆମେ କ'ଣ କରିବା? ଅପସାରଣ କରିକି ଆମେ ଏକ୍ସ ୱାଇର ଭ୍ୟାଲୁ ଆଣିପାରିବା। ତ ଦେଖ, ବର୍ତ୍ତମାନ ଆମେ ଅପସାରଣ କରିବା। ତ ଅପସାରଣ କରିବା, ତ ଏଠି ମୁଁ ୱାଇକୁ କ୍ୟାନସେଲ୍ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଏଠି ୱାଇର ସହଗ 6 ଅଛି, ଏଠି ୱାଇର ସହଗ କେତେ ଅଛି? 2 ଅଛି। ତ ଯଦି ମୁଁ ଏଥିରେ କେତେ ଗୁଣିବି? 3 ଗୁଣିଦେବି, ତାହେଲେ 2 3 6 ହେଇଗଲା। ତ ଲେଖିବା ବର୍ତ୍ତମାନ କ'ଣ? ସମୀକରଣ 1ରେ ଆମେ 1 ହିଁ ଗୁଣନ କରିବା, ସେମ୍ ରହିବାକୁ ପଡ଼ିବ ଆମକୁ। 5x plus 6y equal to 9। ତ ସେଇଭଳି ସମୀକରଣ 2ରେ ଆମେ କେତେ ଗୁଣିବା? 3 ଗୁଣିଦେବା। ତାହେଲେ କ'ଣ ହେଲା? 3 ତିରିକି 9, 9x ହେଇଗଲା, ପ୍ଲସ୍ 3 ଦୁଣେ 6, 6y ହେଲା, ଇକ୍ୱାଲ୍ ଟୁ 3 ପଞ୍ଚାଙ୍ଗ 15। ତ ଏବେ ଦେଖ, ୱାଇର ସହଗ ଆମର ସେମ୍ ହେଇଗଲା। ତ ପ୍ଲସ୍ ଅଛି, ମାଇନସ୍ ଦେଇଦେବା। ଏଇଟା ପ୍ଲସ୍ ଅଛି, ମାଇନସ୍, ଏଇଟା ବି ମାଇନସ୍ ଦେଇଦେବା। Plus 6y minus 6y କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତ ନେକ୍ସଟ ତାହେଲେ କ'ଣ ହେବ? ତ ବର୍ତ୍ତମାନ ଦେଖ, 5x minus 9x, ତ ମାଇନସ୍ 4x ରହିଲା, ଇକ୍ୱାଲ୍ ଟୁ ଏଠି ଆମର କ'ଣ ରହୁଛି? 9 ମାଇନସ୍ 15। ତ ମାଇନସ୍ ସଂଖ୍ୟା ବଡ଼, 15ରୁ 9 ଯଦି ଗଲା ରହିଲା 6। ତ ନେକ୍ସଟ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଉଛି ଦେଖ। ତ ଏକ୍ସ ଇକ୍ୱାଲ୍ ଟୁ ଆନ୍ସର୍ ଆମର ହେଇଯାଉଛି ଏକ୍ସ ଇକ୍ୱାଲ୍ ଟୁ 6/4। ତାହେଲେ 2 ଦୁଣେ 4, 2 ତିରିକି 6। ତ ଏକ୍ସ ହେଉଛି ଆମର କେତେ? 3/2। ତ ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲ୍ୟୁକୁ କ'ଣ କରିବା? ସମୀକରଣ 2ରେ ଆମେ ପ୍ରୟୋଗ କରିବା। ତ ନେକ୍ସଟ ଲେଖିବା କ'ଣ? ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ତମେ ଚାହିଁଲେ 1ରେ ବି ପ୍ରୟୋଗ କରିପାରିବ। ତ ସମୀକରଣ 2 କ'ଣ ଅଛି? 3 ଇଣ୍ଟୁ ଏକ୍ସ। ଏକ୍ସ କେତେ ଆସିଲା ଆମର? 3/2, 3/2। ତାପରେ ପ୍ଲସ୍ 2y equal to କ'ଣ ଅଛି? 5। ତ ବର୍ତ୍ତମାନ 3 ତିରିକି ହେଇଗଲା 9, 9/2 plus 2y equal to 5। Next 2y equal to 5, 9/2 ସେପଟେ ଯିବ, ମାଇନସ୍ କେତେ ହେବ? 9/2। ତ ନେକ୍ସଟ ହେଇଗଲା 2y equal to, ତ ଏଠି ଲସାଗୁ ହେଉଛି 2, 2 ପଞ୍ଚାଙ୍ଗ 10, ମାଇନସ୍ 2 1, ତାହେଲେ 1 9 9। ତ ଏଠି କ'ଣ 2y equal to ଆସିଲା 1/2, 10 ମାଇନସ୍ 9 ହେଉଛି 1, 1/2। ତ ନେକ୍ସଟ ତେବେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ତ ୱାଇ ଇକ୍ୱାଲ୍ ଟୁ ହେଇଯିବ, ଏଠି ଦେଖ ଦୁଇଟା ଆମର କ'ଣ ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ, ତ 1/4। ଠିକ୍ ଅଛି। ତାହେଲେ ଏଠି ଆମର କ'ଣ ଏକ୍ସ ଆସିଲା କେତେ? 3/2, ଆଉ ୱାଇ ଆସିଲା କେତେ? 1/4। ତାହେଲେ ଆମେ ଯେଉଁ ନେଇଥିଲେ, ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା ନେଇଥିଲେ, ତେବେ କଲମର ଦାମ ହେଉଛି କେତେ? 3/2 ଟଙ୍କା। ତ ଲାଷ୍ଟକୁ ତୁମେ ଲେଖିପାରିବ କ'ଣ?
କଲମର ଦାମ, ଗୋଟିଏ କଲମର ଦାମ ଏଠି ପଚାରିଛି, ଗୋଟିଏ କଲମ ଆଉ ଗୋଟିଏ ପେନସିଲର ଦାମ। ଲାଷ୍ଟକୁ ଲେଖିବା କ'ଣ? ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ କେତେ ହେବ? 3/2 ଟଙ୍କା, 3/2 ଟଙ୍କା। ତ ସେଇଭଳି ଗୋଟିଏ ପେନସିଲର ଦାମ, ଗୋଟିଏ ପେନସିଲର ଦାମ, ପେନସିଲର ଦାମ କ'ଣ ହେବ? ପେନସିଲଟାକୁ ଆମେ ୱାଇ ନେଇଥିଲେ, ୱାଇ କେତେ ଆସିଲା? 1/4। ତ 1/4 ଟଙ୍କା ହେବ। ବୁଝା ପଡ଼ିଲା? ଏଇଟା ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 11। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 12 କ'ଣ ଅଛି? ପିତାଙ୍କ ବୟସ ପୁତ୍ର ବୟସର କ'ଣ ଦେଇଛି? 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଆଉ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ ବୋଲି ପଚାରିଛି। ତ ଆମେ ବର୍ତ୍ତମାନ ବୟସ ଜାଣିନେ, ତ ଆମେ ନେଇଯିବା ମନେକର ପିତାଙ୍କ ବୟସ, ମନେକର ପିତାଙ୍କର ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସ ତାକୁ କ'ଣ ନେଇଯିବା ଆମେ? ଏକ୍ସ ବର୍ଷ ନେଇଯିବା। କେତେ ନେବା? ଏକ୍ସ ବର୍ଷ। ତ ସେଇଭଳି ପୁତ୍ରର ବର୍ତ୍ତମାନ ବୟସ କ'ଣ ହେଇଯିବ? ୱାଇ ବର୍ଷ ଆମେ ମନେକର ନେଇଗଲେ। ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ଟା କ'ଣ ଦେଲା? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ କହିଲା। ତ ବର୍ତ୍ତମାନ ଲେଖିବା ଆମେ ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ ପିତାଙ୍କ ବୟସ ମାନେ ହେଉଛି ଏକ୍ସ ନା ନାଇଁ? ପିତାଙ୍କ ବୟସ କ'ଣ ଏକ୍ସ? ତେବେ ପିତାଙ୍କ ବୟସ ପୁତ୍ର ବୟସର କେତେ ଗୁଣ? 3 ଗୁଣ। ପୁତ୍ର ବୟସ ହେଉଛି ୱାଇ ନା ନାହିଁ? ତ ତାର 3 ଗୁଣ ମାନେ କ'ଣ ହେଇଯିବ? 3ୱାଇ। ଠିକ୍ ଅଛି। ତ ତାହେଲେ କ'ଣ ହେଲା? ପ୍ରଶ୍ନାନୁସାରେ ପିତାଙ୍କ ବୟସ ମାନେ ଏକ୍ସ, ପୁତ୍ର ବୟସର 3 ଗୁଣ, ତ 3y equal to 3y। ତେବେ ଆକୁ ଆମେ ସମୀକରଣ ମାଧ୍ୟମରେ ପ୍ରକାଶ କରିବା। ଏକ୍ସ 3ୱାଇ ଏପଟେ ଆସିଲେ ହେଇଯିବ ମାଇନସ୍ 3y equal to 0। ତ ଆମେ ସମୀକରଣ 1 ଆମେ ପାଇଗଲେ। ତ ସେଇଭଳି ନେକ୍ସଟ କ'ଣ କରିବା? ତାପରେ ଦେଖ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ନେକ୍ସଟ କ'ଣ କରିବା? ପିତାଙ୍କର ଦେଖ ବର୍ତ୍ତମାନ ବୟସକୁ ଆମେ ଏକ୍ସ ନେଇଥିଲେ। ନେକ୍ସଟ ଦେଖ, 12 ବର୍ଷ ପରେ, 12 ବର୍ଷ ପରେ ପିତାଙ୍କ ବୟସ, 12 ବର୍ଷ ପରେ ପିତାଙ୍କର ବୟସ କ'ଣ ହେବ? ବର୍ତ୍ତମାନ ଯଦି ଏକ୍ସ ଅଛି, 12 ବର୍ଷ ପରେ କ'ଣ ହେଇଯିବ? ଏକ୍ସ ପ୍ଲସ୍ 12 ବର୍ଷ ହେବ କି ନାହିଁ? ବର୍ତ୍ତମାନ ଏକ୍ସ ବର୍ଷ ଅଛି, 12 ବର୍ଷ ପରେ 12 ମିଶାଇ ଦେବା। ତ ସେଇଭଳି 12 ବର୍ଷ ପରେ ତମେ ଲେଖିବ ଏଠି, 12 ବର୍ଷ ପରେ ପୁତ୍ରର ବୟସ, ପୁତ୍ରର ବୟସ କ'ଣ ହେଇଯିବ? ତ ପୁତ୍ରର ବର୍ତ୍ତମାନ ବୟସ କେତେ? ପୁତ୍ରର ବର୍ତ୍ତମାନ ବୟସ କେତେ? ୱାଇ ପ୍ଲସ୍ ସେଥିରେ ମିଶାଇ ଦେବା 12, ଏତିକି ବର୍ଷ। ଠିକ୍ ଅଛି। ତ 12 ବର୍ଷ ପରେ ପିତାଙ୍କ ବୟସ ହେଲା ଏକ୍ସ ପ୍ଲସ୍ 12, ଆଉ 12 ବର୍ଷ ପରେ ପୁତ୍ରଙ୍କ ବୟସ ହେଉଛି ୱାଇ ପ୍ଲସ୍ 12। ତ ପ୍ରଶ୍ନାନୁସାରେ ବର୍ତ୍ତମାନ ଲେଖିବା ଆମେ। ନେକ୍ସଟ ଲେଖିବା କ'ଣ? ପ୍ରଶ୍ନାନୁସାରେ। ତ ପ୍ରଶ୍ନାନୁସାରେ କ'ଣ ଦେଖ ଦେଇଛି? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। କ'ଣ ଦେଲା? 12 ବର୍ଷ ପରେ ପିତାଙ୍କ ବୟସ, ଦେଖ ପିତାଙ୍କ ବୟସ 12 ବର୍ଷ ପରେ କେତେ? ଏକ୍ସ ପ୍ଲସ୍ 12 କି ନାହିଁ? ଇକ୍ୱାଲ୍ ଟୁ ପୁତ୍ର ବୟସର 2 ଗୁଣ। ପୁତ୍ର ବୟସ ହେଉଛି କ'ଣ? ୱାଇ ପ୍ଲସ୍ 12। 12 ବର୍ଷ ପରେ ୱାଇ ପ୍ଲସ୍ 12 ହେଉଛି, ତାର 2 ଗୁଣ ବୋଲି କହିଲା, ତ ଆମେ 2 ଗୁଣ ଦେବା। ଠିକ୍ ଅଛି। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ତେବେ ଦେଖ, ଆକୁ ବେସ୍ କରିକି ଆମେ ସମୀକରଣ 2 ବାହାର କରିବା। ତ ଏକ୍ସ ପ୍ଲସ୍ 12 ଇକ୍ୱାଲ୍ ଟୁ କ'ଣ ହେଇଯିବ? 2 ୱାଇ ପ୍ଲସ୍ 12 ଦୁଣେ ହେଇଯିବ 24 ହେଇଗଲା। ତ ନେକ୍ସଟ ଆମେ କ'ଣ କରିବା ତାହେଲେ? ଦେଖ, ଏକ୍ସ ପ୍ଲସ୍ 2 ୱାଇ ଏପଟେ ଆସିବ ମାଇନସ୍ 2 ୱାଇ, ତାପରେ 12 24 ଯଦି ଏପଟେ ଆସିଲା ମାଇନସ୍ 24 ହେବ। ତେବେ 12 ମାଇନସ୍ 24 ହେଇଯିବ ମାଇନସ୍ 12 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ତୁମର ସମୀକରଣ 2। ବର୍ତ୍ତମାନ ଦେଖ, ଆମେ କ'ଣ ସମୀକରଣ 1 ଆଉ 2 ପାଇଲେ, ଆମେ ଅପସାରଣ କରିଦେବା। ଠିକ୍ ଅଛି। ତ ସମୀକରଣ 1 ଆଉ 2 ଦେଖ, ସମୀକରଣ 1ରେ କ'ଣ ଅଛି? X minus 3y equal to 0। ସମୀକରଣ 2ରେ କ'ଣ ଅଛି? ଏକ୍ସ ମାଇନସ୍ 2 ୱାଇ, ତ ଏଠି ମାଇନସ୍ 12 ଇକ୍ୱାଲ୍ ଟୁ 0 ଅଛି। ମାଇନସ୍ 12କୁ ଆମେ ସେପଟ ସାଇଡ଼୍ ହିଁ ରଖିଦେବା, ତ ଲେଖିଦେବା ପ୍ଲସ୍ 12। ତ ବର୍ତ୍ତମାନ ଅପସାରଣ କର, ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତ ବର୍ତ୍ତମାନ ପ୍ଲସ୍ 2 ୱାଇ ମାଇନସ୍ 3 ୱାଇ କ'ଣ ହେଇଯିବ? ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ରହିଲା? ମାଇନସ୍ 12। ତେବେ ୱାଇ କେତେ ଆସିଲା ଆମର? 12 ଆସିଲା। ଠିକ୍ ଅଛି, ୱାଇ ଆସିଲା 12। ନେକ୍ସଟ ୱାଇର ମାନକୁ ଆମେ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା। 1ରେ ବି କରିପାରିବ, କିଛି ନାହିଁ। ତ ଆମେ ସମୀକରଣ 2ରେ, ଠିକ୍ ଅଛି, 1ରେ ପ୍ରୟୋଗ କରିଦେବା। ତ ଏଠି ୱାଇର ମାନକୁ ଆମେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିବା। ତେବେ ସମୀକରଣ 1 କ'ଣ ଅଛି? X minus 3 into y ଅଛି। ୱାଇ କେତେ ଆସିଲା? 12। ତ ଇକ୍ୱାଲ୍ ଟୁ 0।
ତେବେ ଏକ୍ସ ଇକ୍ୱାଲ୍ କ'ଣ? 12 ତିରିକି 36, ମାଇନସଟା ସେପଟେ ଗଲା, ପ୍ଲସ୍ 36। ଠିକ୍ ଅଛି। ତାହେଲେ ଏକ୍ସ ମାନେ ଆମେ କ'ଣ ନେଇଥିଲେ? ମନେକର ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ବର୍ଷ ନେଇଥିଲେ, ତ ସେଇଟା ହିଁ ପଚାରିଛି। ତେବେ ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ କେତେ ଆସିଲା? 36। ଅତଏବ ଲେଖିଦେବା ପିତାଙ୍କର ବର୍ତ୍ତମାନ ବୟସ କ'ଣ ହେବ? 36 ବର୍ଷ। ତ ସେହିଭଳି ପୁତ୍ରର ବର୍ତ୍ତମାନ ବୟସ କେତେ ହେବ? ତ ଆମର ପୁତ୍ର ୱାଇ ନେଇଥିଲେ, ତ ୱାଇ କ'ଣ ଆସିଲା ଆମର? ୱାଇ ଆସିଲା 12। ତ 12 ବର୍ଷ ହେବ ଆନ୍ସର। ଠିକ୍ ଅଛି। ତ ତେବେ ପିତାଙ୍କର ବର୍ତ୍ତମାନ ବୟସ ହେଉଛି କେତେ? 36 ବର୍ଷ। ଆଉ ପୁତ୍ରଙ୍କର ବର୍ତ୍ତମାନ ବୟସ ହେଉଛି 12 ବର୍ଷ। ବୁଝିବା ପଡ଼ିଲା? ତ ଆମର ସରିଗଲା 12 ନମ୍ବର। ନେକ୍ସଟ ଦେଖିବା ଆମେ 13 ନମ୍ବର। ନେକ୍ସଟ ଦେଖ, ଆମେ କରିବା 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମି ଯାଉଛି। ତେବେ ନେକ୍ସଟ ଦେଇଛି, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଉଛି। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କରିବା ପାଇଁ କହିଛି। କ'ଣ କହିଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ସ୍ଥିର କରିବା। ତାହେଲେ ଦେଖ, ଫାଷ୍ଟ ଯଦି ଆମେ ଦେଖିବା, ଆମେ ନେଇଯିବା ଗୋଟେ ଆୟତକ୍ଷେତ୍ର ନେଇଯିବା। କ'ଣ ନେବା? ଗୋଟେ ଆୟତକ୍ଷେତ୍ର। ତ ଦେଖ, ଏଇଟା ହେଉଛି ଗୋଟେ ଆୟତକ୍ଷେତ୍ର। ତ ଆକୁ ଯଦି ନାଁ ଦେଇଦେବା ଆମେ ଏ, ବି, ସି ଆଉ ଡି ନାଁ ଦେଇଦେବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର ଆଉ ପ୍ରସ୍ଥକୁ କ'ଣ 3 ସେଣ୍ଟିମିଟର ବଢ଼ାଇବା ପାଇଁ କହିଛି। ଫାଷ୍ଟ ଆମେ ତ ଜାଣିନେ ଦୈର୍ଘ୍ୟ କ'ଣ ଅଛି, ପ୍ରସ୍ଥ କ'ଣ ଅଛି, ଆମେ ଜାଣିନେ। ତ ଆମେ ଲେଖିଦେବା ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ। ତ ଦୈର୍ଘ୍ୟକୁ ଆମେ କ'ଣ ନେଇଯିବା? ଏକ୍ସ ସେଣ୍ଟିମିଟର ନେଇଯିବା। ତ ସେହିଭଳି ଆମେ ନେଇଯିବା, ମନେକର ପ୍ରସ୍ଥକୁ କ'ଣ ନେଇଯିବା? ୱାଇ ସେଣ୍ଟିମିଟର ନେଇଯିବା। ତେବେ କ୍ଷେତ୍ରଫଳ କ'ଣ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଫର୍ମୁଲା ଜାଣିଛେ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ନା ନାହିଁ? ତ ଏକ୍ସ ୱାଇ ବର୍ଗ ସେଣ୍ଟିମିଟର ହେଇଯିବ, ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ କ'ଣ ଦେଇଛି, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କ'ଣ କମାଇ ଆଉ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା। ତ ଏବେ ଲେଖିବା ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ? ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଆମେ କ'ଣ ନେଇଥିଲେ? ଏକ୍ସ। 5 ସେଣ୍ଟିମିଟର କମାଇବା ପାଇଁ କହିଛି, ତେବେ କ'ଣ ହେଇଯିବ? ଏକ୍ସ ମାଇନସ୍ 5 ହେବ କି ନାହିଁ? ତ ସେଇଭଳି ନେକ୍ସଟ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ପାଇଁ କହିଛି। ପ୍ରସ୍ଥ ଥିଲା ୱାଇ, ତେବେ କ'ଣ ହେବ? ୱାଇ ବଢ଼ାଇବା ପାଇଁ କହିଛି, ପ୍ଲସ୍ 3 ହେବ। ଠିକ୍ ଅଛି। ତେବେ ଦେଖ, ପ୍ରଶ୍ନାନୁସାରେ କ'ଣ ଦେଇଛି? ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଆମେ 5 ସେଣ୍ଟିମିଟର କମେଇବା ଆଉ ପ୍ରସ୍ଥକୁ କ'ଣ 3 ସେଣ୍ଟିମିଟର ବଢ଼େଇବା। ବଢ଼େଇବା ଦ୍ୱାରା କ'ଣ ହେଉଛି? ଏହାର କ୍ଷେତ୍ରଫଳ ହେଇଯାଉଛି 9 ବର୍ଗ ସେଣ୍ଟିମିଟର କମିଯାଉଛି। ତ ଦୁଇଟାକୁ ଆମେ ଗୁଣନ କରିବା। କ୍ଷେତ୍ରଫଳ ମାନେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ନା ନାହିଁ? ତ ଗୁଣନ କଲେ କ'ଣ ହେଉଛି? କ୍ଷେତ୍ରଫଳଟା ପୂର୍ବରୁ ଯେଉଁ କ୍ଷେତ୍ରଫଳ ଥିଲା ଏକ୍ସ ୱାଇ, ତ ସେଥିରୁ 9 ବର୍ଗ ସେଣ୍ଟିମିଟର କମିଯାଉଛି, ମାଇନସ୍ 9 ହେବ। ବୁଝିପାରିଲ? କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ରେ ଦେଇଛି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇବା। ଦୈର୍ଘ୍ୟ ଥିଲା ଏକ୍ସ, 5 ସେଣ୍ଟିମିଟର ମୁଁ କମେଇଦେଲି। ନେକ୍ସଟ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇବା। ପ୍ରସ୍ଥ ଥିଲା ୱାଇ, 3 ସେଣ୍ଟିମିଟର ବଢ଼େଇଦେଲି। ତେବେ କ'ଣ ହେଉଛି? କ୍ଷେତ୍ରଫଳର 9 ବର୍ଗ ସେଣ୍ଟିମିଟର କମିଯାଉଛି। କ୍ଷେତ୍ରଫଳ ଆଗ ଆମ ଏକ୍ସ ୱାଇ ଥିଲା, ତ ବର୍ତ୍ତମାନ ଏକ୍ସ ୱାଇରେ ଆମେ 9 କମେଇଦେବା। ଠିକ୍ ଅଛି। ତ ଆକୁ ବେସ୍ କରିକି ଆମେ ସମୀକରଣ 1 ବାହାର କରିବା। ଦେଖ, ଏକ୍ସ ଇଣ୍ଟୁ ୱାଇ, ତ ଏଠି ଏକ୍ସ ୱାଇ ହେଇଯିବ। Next x into 3 plus 3 x ହେଇଯିବ, ତାପରେ ମାଇନସ୍ 5 ୱାଇ ହେବ, ମାଇନସ୍ ପ୍ଲସ୍ ମାଇନସ୍, 5 3 କେତେ ହେଲା? 15, equal to x y minus 9। ତ x y x y cancel ହେଇଯିବ, ଏଇଟା ସେପଟେ ଗଲେ ମାଇନସ୍ ହେଇଯିବ, କ୍ୟାନସେଲ୍ ହେଇଯିବ। ନେକ୍ସଟ ରହିଲା କ'ଣ? 3 ଏକ୍ସ, ତାପରେ ମାଇନସ୍ 5 ୱାଇ, ମାଇନସ୍ 15 ଅଛି। ତାପରେ ଦେଖ, ମାଇନସ୍ 9 ଯଦି ଏପଟ ସାଇଡ଼୍ ଆସିଲା କ'ଣ ହେଇଗଲା? ପ୍ଲସ୍ 9, ପ୍ଲସ୍ 9 ହେଇଗଲା। ମାଇନସ୍ 15 ପ୍ଲସ୍ 9 କ'ଣ ହେବ? ତ ମାଇନସ୍ 6 ଇକ୍ୱାଲ୍ ଟୁ 0। ଦେଖ, ଆମେ ସମୀକରଣ 1 ପାଇଗଲେ। ବୁଝା ପଡ଼ିଲା ଏତିକି ସମସ୍ତଙ୍କୁ? ତ ଏଠି ଦେଖ, ମାଇନସ୍ 15 ମାଇନସ୍ 9 ଏପଟେ ଆସିଲେ ପ୍ଲସ୍ 9 ହେଇଗଲା, ତ ମାଇନସ୍ 15 ପ୍ଲସ୍ 9 ମାଇନସ୍ 6 ରହିଲା। ତ ଏଇଟା ହେଉଛି ଆମର ସମୀକରଣ 1। ଏବେ ଆମେ କ'ଣ କରିବା? ସମୀକରଣ 2କୁ ନୋଟିସ୍ କରିବା। ତ ସମୀକରଣ 2 ଯଦି ଦେଖିବା କ'ଣ ଦେଇଛି, ଦେଖ ଆମର କୋଶ୍ଚିନ୍ରେ। ଦେଖ, ଏଇଟା ହେଉଛି ସମୀକରଣ 1 ଆମେ ପାଇଗଲେ। ଏବେ ଦେଖିବା ସମୀକରଣ 2। ତ ନେକ୍ସଟ ପୁଣି ଆଉ ଥରେ ଲେଖିବା କ'ଣ? ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇବା। ଦୈର୍ଘ୍ୟ ଥିଲା ଆମର କ'ଣ? ଏକ୍ସ। ତ ଏକ୍ସରେ କେତେ? 3 ସେଣ୍ଟିମିଟର ବଢ଼େଇବା ଏବଂ ପ୍ରସ୍ଥ ଥିଲା ଆମର ୱାଇ, 2 ସେଣ୍ଟିମିଟର ବଢ଼େଇବା, ୱାଇ ପ୍ଲସ୍ 2। ବଢ଼େଇବାରୁ କ'ଣ ହେଲା? କ୍ଷେତ୍ରଫଳଟା 67 ସେଣ୍ଟିମିଟର ବଢ଼ିଯାଉଛି। କ୍ଷେତ୍ରଫଳ ଆମର ଆଗ ଏକ୍ସ ୱାଇ ଥିଲା, କେତେ ବଢ଼ିଗଲା? 67 ବଢ଼ିଗଲା। ତେବେ କ'ଣ ହେଲା ଦେଖ, ଏ ଦୁଇଟାକୁ ପୁଣି ଆଉ ଥରେ କର, x into y x y plus 2x plus 3y plus 3 ଦୁଣେ 6 equal to x y plus 67। ତ x y x y cancel ହେଇଗଲା, ତ ରହିଲା କ'ଣ? 2x plus 3y plus 6। ଏଇଟା ଏପଟ ସାଇଡ଼୍ ଆସିବ ଦେଖ, plus 6 minus 67 equal to 0 ହେଲା। ତେବେ 2x plus 3y, ତ ଏଠି ମାଇନସ୍ ସଂଖ୍ୟା ବଡ଼, ତ ରହିଲା 61 ଇକ୍ୱାଲ୍ ଟୁ କ'ଣ ହେଲା? 0। ସମୀକରଣ 2 ଆମେ ପାଇଗଲେ। ବୁଝା ପଡ଼ିଲା ଏତିକି? ତ ଦେଖ, କୋଶ୍ଚିନ୍କୁ ବେସ୍ କରିକି ଆମେ ସମୀକରଣ 1 ଆଉ ସମୀକରଣ 2 ଆମେ ପାଇଗଲେ। ତ ସମୀକରଣ 1 କ'ଣ ଅଛି ବର୍ତ୍ତମାନ ଦେଖ, ଦୁଇଟାକୁ ଆମେ ଅପସାରଣ କରିବା। ସମୀକରଣ 1ରେ କ'ଣ ଅଛି? ସମୀକରଣ 1ରେ ଅଛି, ଲେଖିଦେବା 3x minus 5y minus 6, 3x minus 5y minus 6। ଠିକ୍ ଅଛି, 3x minus 5y minus 6। ତ ସେଇଭଳି ସମୀକରଣ 2ରେ କ'ଣ ଅଛି? 2x plus 3y, 2x plus 3y, ତାପରେ ରହିଲା କ'ଣ? Minus 61, minus 61 equal to 0। ଏତିକି ଆମର ଦୁଇଟା ସମୀକରଣ ଆସିଲା। ତ ଦେଖ, ଆମେ କ'ଣ କରିବା? ସମୀକରଣ 1, ଏଇଟା ହେଉଛି ସମୀକରଣ 1, ସମୀକରଣ 2। ସମୀକରଣ 1ରେ ମୁଁ ଗୁଣନ କରିଦେବି 2, ସମୀକରଣ 2ରେ ଗୁଣନ କରିବି 3। ତେବେ କ'ଣ ହେଲା? କେତେ ହେଲା? 6x ହେବ ନା ନାହିଁ? ନେକ୍ସଟ 2 ପଞ୍ଚାଙ୍ଗ 10, ନେକ୍ସଟ 2 ଛକ 12, ମାଇନସ୍ 12 ଇକ୍ୱାଲ୍ ଟୁ 0। ତ ସେଇଭଳି ଏଠି ଦେଖ, 3 ଦୁଣେ 6, 6x ହେବ ପ୍ଲସ୍ 3 ତିରିକି 9, 9y minus 61 into 3, 3 1 3, 3 ଛକ 18 ଇକ୍ୱାଲ୍ ଟୁ କ'ଣ ହେଲା? 0। ତ ବର୍ତ୍ତମାନ ଦେଖ, ଏଇଟା ମାଇନସ୍, ଏଇଟା ମାଇନସ୍, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍। ଏଇଟା କ୍ୟାନସେଲ୍ ହେଇଗଲା। ତ next minus 10y minus 9y minus 19y। Next plus ସଂଖ୍ୟା ବଡ଼, ତ ଏଠି ଆମର କେତେ? 183ରୁ 12 ମାଇନସ୍ କରିଦିଅ, ତ କେତେ ରହିବ? 171 ଇକ୍ୱାଲ୍ ଟୁ କ'ଣ ହେଲା? 0। ତ minus 19y equal to minus 171। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ୱାଇ ଇକ୍ୱାଲ୍ ଟୁ 171 ବାଇ କେତେ? 19 ରହିଲା। ତ 19କୁ ଆମେ ଯଦି 9 ସହିତ ଗୁଣନ କରିବା, କେତେ? 19 ନୁଆଙ୍ଗ ଯଦି କରିବା 171 ଆସୁଛି। ତେବେ ଆନ୍ସର୍ କ'ଣ ହେଲା? ୱାଇର ଭ୍ୟାଲୁ ଆସିଲା 9। ଠିକ୍ ଅଛି, ତ ୱାଇ ଆମେ କେତେ ପାଇଲେ? 9 ପାଇଲେ। ଏବେ ଆମେ କ'ଣ କରିବା? ୱାଇର ଭ୍ୟାଲୁକୁ ଆମେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିବା। ତ ଦେଖ, ନେକ୍ସଟ ୱାଇର ମାନକୁ ସମୀକରଣ 2ରେ ଆମେ ପ୍ରୟୋଗ କରିବା। ସମୀକରଣ 2 କ'ଣ ଅଛି? 2x plus 3 into y। Y କେତେ ଆସିଲା? 9 ପକେଇଦେଲି ଏଠି। Next minus 61 equal to କ'ଣ? 0। ତେବେ ନେକ୍ସଟ ଦେଖ, 2x plus 9 ତିରିକି 27 minus 61 equal to 0। Next 2x, ତ ଏଠି ଆମର କେତେ ରହିଲା ଦେଖ, ମାଇନସ୍ ସଂଖ୍ୟା ତ ବଡ଼, ତ 61ରୁ 27 ମାଇନସ୍ କରିଦିଅ। 11ରୁ 7 ଗଲେ ରହିଲା 4, ଏଠି ରହିଲା 5, 5ରୁ 2 ଗଲେ କେତେ? 3, 34, minus 34 equal to କ'ଣ ହେଲା? 0। ତ ଏବେ ନେକ୍ସଟ ଦେଖ କ'ଣ ହେଉଛି ତାହେଲେ। ତ ଏଠି 2x equal to କେତେ? 34। ତେବେ ଏକ୍ସ ଇକ୍ୱାଲ୍ ଟୁ କ'ଣ? 34 ବାଇ 2। ତେବେ କେତେ ଆସିଲା? 17। ତାହେଲେ ଦେଖ, ଏଠି ଏକ୍ସ କେତେ ଆସିଲା? 17। ୱାଇ କେତେ ଆସିଛି? 9। ତ ଆମର କୋଶ୍ଚିନ୍ରେ କ'ଣ ପଚାରିଥିଲା? କୋଶ୍ଚିନ୍ରେ ଆମର ପଚାରିଥିଲା, ଲାଷ୍ଟକୁ ପଚାରିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ ଆମେ ଦୈର୍ଘ୍ୟକୁ କ'ଣ ନେଇଥିଲେ? ଏକ୍ସ। ପ୍ରସ୍ଥକୁ କ'ଣ ନେଇଥିଲେ? ୱାଇ। ତେବେ ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଗଲେ କି ନାହିଁ? ତ ଲାଷ୍ଟକୁ ଆମେ କ'ଣ ଲେଖିବା? ତେବେ ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ, ଆୟତକ୍ଷେତ୍ରର ମୁଁ ଡାଇରେକ୍ଟ ଲେଖିଦେଉଛି କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଏକ୍ସ ୱାଇ ନା ନାହିଁ? X Y. ତ ଆମେ ଲେଖିଥିଲେ, ଆଣିଥିଲେ ଫାଷ୍ଟ ଏକ୍ସ ହେଉଛି କେତେ? 17 ଇଣ୍ଟୁ ୱାଇ ହେଉଛି କେତେ? 9। ଠିକ୍ ଅଛି, ତ ଏତିକି। ତାହେଲେ 9 ସତାଙ୍ଗ 63, 9 1 9, 9ରେ 6 ମିଶାଅ 15। ତ ଏତିକି ବର୍ଗ ସେଣ୍ଟିମିଟର ହେବ ଆନ୍ସର୍।
ବୁଝା ପଡ଼ିଲା? ତେବେ ଆମର କ'ଣ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା? 153 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ମାନେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରୁଛେ ଆମେ। ଏକ୍ସ ଆସିଲା 17, ୱାଇ ଆସିଲା କେତେ? 9। 17 ନୁଆଂ 153। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ଦେଖ କ'ଣ ଅଛି। ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମର, 14 ନମ୍ବର, 15 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆକୁ ଟିକେ ଭଲସେ ଧ୍ୟାନ ଦେଇକି ଶୁଣ। ତ ଫାର୍ଷ୍ଟ ଦେଖ କ'ଣ ପଚାରିଛି। ଦେଖ, ପଚାରିଛି କ'ଣ? ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ ପଚାରିଛି। ତ ସେଇଟାକୁ ଆମେ ମନେକର ନେଇଯିବା। ଯାହା ପଚାରିଛି ଫାର୍ଷ୍ଟ ଆମେ ନେଇଯିବା ମନେକର। ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ଲୋକ, ଠିକ ଅଛି। ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଏକ୍ସ ଓ ୱାଇ ଦିନରେ, କାର୍ଯ୍ୟଟିକୁ ଏକ୍ସ ଓ ୱାଇ ଦିନରେ ଶେଷ କରିପାରିବେ, ଶେଷ କରିପାରିବେ। ଠିକ ଅଛି। ତ ଏଠି ପଚାରିଛି କେତେ ଦିନରେ ଶେଷ କରିପାରିବେ, ତ ଆମେ ଜାଣିନି। ତ ମନେକର ନେଇଗଲେ ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରିପାରିବ ଆଉ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରିପାରିବେ। ଏଇଟା ମନେକର ନେଇଗଲେ। ନେକ୍ସଟ କ'ଣ କରିବା? ତ ସେମ୍ ନେକ୍ସଟ ଆଉ ଥରେ ଲେଖିବା, ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟଟିକୁ କରିପାରିବେ, ଏକ ଦିନରେ କାର୍ଯ୍ୟଟିକୁ କରିପାରିବେ, ଏକ ଦିନରେ କାର୍ଯ୍ୟଟିକୁ କରିପାରିବେ। କେତେ ହେବ ଦେଖ। ଯଦି ସେମାନେ ଟୋଟାଲ କାର୍ଯ୍ୟକୁ ଏକ୍ସ ଆଉ ୱାଇ ଦିନରେ ଶେଷ କରିପାରୁଛନ୍ତି, ତେବେ ଏକ ଦିନରେ କ'ଣ ହେବ? ଏ ଏକ୍ସର 1/x ଅଂଶ କାର୍ଯ୍ୟ କରିପାରିବ। ତ ସେଇଭଳି ୱାଇ ଦିନର ଶେଷ କରିପାରିବେ ବୋଲି ଯେଉଁ ଥିଲା, ଏଠି ଏକ ଦିନରେ କ'ଣ ହେବ? 1/y ଅଂଶ ହେବ ନା ନାହିଁ? ତ 1/x ଓ 1/y ଅଂଶ ଏତିକି କାମ କରିପାରିବେ। ମାନେ କ'ଣ ଦେଖ, ଫାର୍ଷ୍ଟ ଦେଖ, ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଏକ୍ସ ଆଉ ୱାଇ ଦିନରେ ଶେଷ କରିପାରିବେ। ତେବେ ଏକ ଦିନରେ ସେ କାର୍ଯ୍ୟଟିକୁ କେତେ କରିବେ? ତ ଏକ୍ସର 1/x ଅଂଶ କରିପାରିବ ଆଉ ୱାଇର କ'ଣ 1/y ଅଂଶ କାର୍ଯ୍ୟ କରିପାରିବ। ଠିକ ଅଛି। କିନ୍ତୁ କ୍ୱେଶ୍ଚିନ୍ରେ ଦେଲା କ'ଣ? ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ ଦେଇଛି। ଏଠି ଆମେ ଜଣେ ଜଣେ ନେଇଥିଲେ। ଏବେ ଲେଖିବା ଦୁଇ ଜଣ ପୁରୁଷ, ଦୁଇ ଜଣ ପୁରୁଷ ଓ ସ୍ତ୍ରୀ ଲୋକ କେତେ? ତିନି ଜଣ, ତିନି ଜଣ ସ୍ତ୍ରୀ ଲୋକ, ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ, ଏକ ଦିନରେ କାର୍ଯ୍ୟଟିକୁ କରିବେ, କାର୍ଯ୍ୟଟିକୁ କରିବେ। କେତେ ଦେଖ। ତ ଏଠି ଜଣେ ଜଣେ ଥିଲାରୁ ଆମର 1/x, 1/y ହେଉଥିଲା। ବର୍ତ୍ତମାନ ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକମାନେ କ'ଣ ହେଇଯିବ? ଏଇଟା 2/x ହେଇଯିବ। ଦୁଇ ଜଣ ପୁରୁଷ କ୍ଷେତ୍ରରେ 2/x ହେବ, ଏତିକି ଅଂଶ କରିପାରିବ। ତିନି ଜଣ ସ୍ତ୍ରୀ କ୍ଷେତ୍ରରେ କ'ଣ ହେବ? 3/y ହେଇଯିବ, 3/y ଏତିକି ଓ ଏତିକି ଅଂଶ କରିପାରିବେ। ବୁଝିପାରିଲ କି ନାହିଁ? ତ ନେକ୍ସଟ ଦେଖ ପୁଣି କ'ଣ ଦେଲା। ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟ କେତେ ଦିନରେ ଶେଷ କରିପାରୁଛନ୍ତି? 5 ଦିନରେ ଶେଷ କରିପାରୁଛନ୍ତି। କେତେ ଦିନରେ? 5 ଦିନରେ। ତ ବର୍ତ୍ତମାନ ଲେଖିବା କ'ଣ? ଦୁଇ ଜଣ ପୁରୁଷ ଓ ଦୁଇ ତିନି ଜଣ ଓ ତିନି ଜଣ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ କାର୍ଯ୍ୟକୁ 5 ଦିନରେ ଶେଷ କରିପାରୁଛନ୍ତି, 5 ଦିନରେ ଶେଷ କରିପାରୁଛନ୍ତି। ତେବେ ଏକ ଦିନରେ କ'ଣ ହେବ? ଏକ ଦିନରେ କାର୍ଯ୍ୟଟି କ'ଣ ହେବ? କାର୍ଯ୍ୟଟି କେତେ ଅଂଶ କରିପାରିବେ? 1/5 ଅଂଶ କରିବେ। ହେଲା, ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 5 ଦିନରେ କରୁଛନ୍ତି। ତେବେ ଏକ ଦିନରେ ମାନେ କ'ଣ ହେବ? 1/5 ଅଂଶ କରିବେ ନା ନାହିଁ? ତ ଏଠି ନୋଟିସ୍ କର, ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟଟିକୁ କେତିକି କରୁଛନ୍ତି? ଏତିକି। ତ ଏଇଠି ଏକ ଦିନରେ କ'ଣ ହେଉଛି? ଏତିକି ଅଂଶ। ମାନେ ଏ ଦୁଇଟା ସମାନ କରି ଲେଖିଦେବା। ବର୍ତ୍ତମାନ କ'ଣ ଲେଖିବା ଆମେ? ସମାନ କରି ଲେଖିବା। କ'ଣ ଦେଖ, 2x, sorry, 2/x plus 3/y equal to କ'ଣ ହେଇଯିବ? 1/5 ହେଇଯିବ। ବୁଝିପାରୁଛ? ତ ଏମିତି ଆମର କ'ଣ ସମୀକରଣ 1 ଆସିଲା। ମୁଁ ଜାଣିଛି ତୁମକୁ ଟିକେ ଏପଟ ସେପଟ ଲାଗୁଥିବ, କିନ୍ତୁ ଯଦି ଆମେ ଭାବିବା ତ କିଛି ନାହିଁ। ତ ଦେଖ, ଏଠି କ'ଣ ଅଛି? ଦୁଇ ଜଣ ପୁରୁଷ। ତ ଦୁଇ ଜଣ ପୁରୁଷ, ଦେଖ, ଏଠି ମୁଁ ନେଲି ଜଣେ ପୁରୁଷକୁ ମୁଁ ଏକ୍ସ ଦିନରେ ଶେଷ କରିପାରିବେ ନେଲି। ଦୁଇ ଜଣ ପୁରୁଷ ମାନେ 2 ବାଇ ଏକ୍ସ ହେଲା। ତ ସେଇଭଳି ତିନି ଜଣ ସ୍ତ୍ରୀ ଲୋକ, ସ୍ତ୍ରୀକୁ ମୁଁ ୱାଇ ନେଇଥିଲି ନା ନାହିଁ? ତ 3 ବାଇ ୱାଇ ହେଇଗଲା। ତ କାର୍ଯ୍ୟଟିକୁ 5 ଦିନରେ କରିପାରିବେ। ତ ଆମେ ଏକ ଦିନରେ ବାହାର କଲେ, ତେଣୁକରି 1 ବାଇ 5 ଏଠି ପକାଇଲେ। ଠିକ୍ ଅଛି। ତ ଏଇଭଳି ଭାବରେ 2 by x plus 3 by y equal to 5 ଦିନ ଦେଲା, ତ ଆମେ 1 ବାଇ 5 ପକାଇବା। ଠିକ୍ ଅଛି। ତ ମୁଁ ଯାହା ଲେଖିଛି ଭଲସେ ଟିକେ ଆଉ ଥରେ ଟିକେ ପଢ଼ିଦିଅ, ତାହେଲେ ତୁମେମାନେ ଜାଣିଦେଇପାରିବ। ତ ସେମ୍ ଦେଖ, ସେହିଭଳି ଆମେ ସେକେଣ୍ଡ ଇକ୍ୱେସନ୍ କେମିତି ବାହାର କରିବା? ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଆଉ ନଅ ଜଣ ସ୍ତ୍ରୀ ଲୋକ। କେତେ ଜଣ ପୁରୁଷ? ଚାରି ଜଣ ପୁରୁଷ। ଦେଖ, ମୁଁ ଆଉ ସବୁ ଯାହା ଲେଖିବିନି, ମୁଁ କ'ଣ ଲେଖିବି? ପ୍ରଶ୍ନାନୁସାରେ ଲେଖିଦେବି। ପ୍ରଶ୍ନାନୁସାରେ କ'ଣ ହେବ? ଚାରି ଜଣ ପୁରୁଷ ମାନେ ହେଇଯିବ 4 ବାଇ ଏକ୍ସ ହେବ। ତାପରେ ନଅ ଜଣ ସ୍ତ୍ରୀ ଲୋକ ମାନେ ହେଇଯିବ 9 ବାଇ ୱାଇ ହେଇଯିବ। ମିଶେଇ ଦେବା। କାର୍ଯ୍ୟଟିକୁ 2 ଦିନରେ ଶେଷ କରିପାରୁଛନ୍ତି ମାନେ ଆମେ ଲେଖିଦେବା 1 ବାଇ 2 ହେବ ନା ନାହିଁ? ତ ଏଇଟା ହେଉଛି ସମୀକରଣ 2। ଠିକ୍ ଅଛି। ବର୍ତ୍ତମାନ 1 ଆଉ 2କୁ ଆମେ କ'ଣ କରିବା? ଅପସାରଣ କରିବା। ସମୀକରଣ 1 ଆଉ ସମୀକରଣ 2କୁ ଆମେ ଅପସାରଣ କରିବା। ଠିକ୍ ଅଛି। ତ ଦେଖ, ସମୀକରଣ 1 କ'ଣ ଅଛି? 2 by x plus 3 by y equal to କ'ଣ ଅଛି? 2 by x plus 3 by y equal to 1 by 5, equal to କ'ଣ? 1 by 5। ତ ସେଇଭଳି ସମୀକରଣ 2 କ'ଣ ଅଛି? ସମୀକରଣ 2 ଅଛି ଆମର 4 by x plus 9 by y, 4 by x plus 9 by y equal to କ'ଣ ଅଛି? Equal to 1 by 2, 1 by 2। ଠିକ୍ ଅଛି। ତ ଆମେ କ'ଣ କରିବା? ଅପସାରଣ କରିବା। ତ କାହାକୁ କ୍ୟାନସେଲ୍ କରିବା? ଯଦି ମୁଁ x କୁ କ୍ୟାନସେଲ୍ କରିବି, ତାହେଲେ କ'ଣ କରିବି ମୁଁ? ତ ଏଇଟା ହେଉଛି ସମୀକରଣ 1, ସମୀକରଣ 2। X କୁ କ୍ୟାନସେଲ୍ କରିବି ମାନେ ସମୀକରଣ 1ରେ ମୁଁ 2 ଗୁଣିଦେବି, ସମୀକରଣ 2ରେ ମୁଁ 1 ହିଁ ଗୁଣିବି। ତାହେଲେ ଏଇଟା କ'ଣ ହେଲା? 2 ଦୁଣେ 4 ହେଲା, 4 ବାଇ ଏକ୍ସ ହେଇଗଲା, ପ୍ଲସ୍ 2 ତିରିକି 6, 6 ବାଇ ୱାଇ ହେଇଗଲା, ପ୍ଲସ୍ ଏଇଟା 2 ବାଇ 5 ହେଇଯିବ। ଠିକ୍ ଅଛି। ତ ସେଇଭଳି ଏଇଟା ସେମ୍ ରହିବ, 4 by x plus 9 by y equal to 1 by 2 ହେଲା। ତ ଦେଖ, 4 by x, 4 by x ଅଛି, କିନ୍ତୁ ଦୁଇଟା ପ୍ଲସ୍ ଅଛି, ଆମେ ମାଇନସ୍ ଦେଇଦେବା। ତ ଏଇଟା କ୍ୟାନସେଲ୍ ହେଇଗଲା। ନେକ୍ସଟ 6 ବାଇ ୱାଇ ମାଇନସ୍ କ'ଣ? 9 by y equal to କ'ଣ? 2 ବାଇ 5 ମାଇନସ୍ କ'ଣ? 1 ବାଇ 2। ତ ଏବେ ଦେଖ କ'ଣ ହେଉଛି। ତ ଲସାଗୁ ହେଉଛି ଆମର ୱାଇ, ତେବେ 6 ମାଇନସ୍ 9 ରହିବ। ଏଠି ଲସାଗୁ ହେଉଛି 5 ଦୁଣେ 10, 5 ଦୁଣେ ରହିଲା, ତେବେ 2 ଦୁଣେ 4, 2 ପଞ୍ଚାଙ୍ଗ 10, ତେବେ 5 ରହିଲା, 5 1 5। ତ ଏଠି ରହିଲା କ'ଣ? ମାଇନସ୍ 3 ବାଇ ୱାଇ ନା ନାହିଁ? 6 ମାଇନସ୍ 9 କେତେ ହେଲା? Minus 3 by y equal to କ'ଣ ହେଲା ଏଠି? ଏଇଠି ରହିଲା ଆମର 4 ମାଇନସ୍ 5 ମାନେ ମାଇନସ୍ 1, ମାଇନସ୍ 1 ବାଇ 10 ରହିଲା। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? Y into 1 y equal to 10 ତିରିକି 30। ୱାଇ କେତେ ଆସିଲା ଆମର? 30 ଆସିଲା। ବର୍ତ୍ତମାନ ନେକ୍ସଟ କ'ଣ କରିବା? ୱାଇର ଭ୍ୟାଲ୍ୟୁକୁ ସମୀକରଣ 2, ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। କ'ଣ ଅଛି? 4 by x plus 9 by y equal to 1 by 2। 4 by x plus 9 by y କେତେ ଆସିଲା? 30। ପକେଇ ଦିଅ ଏଠି 30 ଇକ୍ୱାଲ୍ ଟୁ 1 ବାଇ 2। ତ next 4 by x equal to 1 by 2, ଏଇଟା ସେପଟେ ଯିବ, ମାଇନସ୍ 9 ବାଇ 30। ତ 4 by x equal to ଲସାଗୁ ହେଉଛି କେତେ ଏଠି ଆମର? ଲସାଗୁ ହେଉଛି 30। ଲସାଗୁ କେତେ? 30। ତେବେ 2 15 ହେବ, 15 1 15 ହେବ, ମାଇନସ୍ 30 ହେଇଗଲେ 9 ହେବ। ତ ବର୍ତ୍ତମାନ 4 ବାଇ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ରହିଲା ଆମର 6। 15ରୁ 9 ଗଲେ କେତେ? 6। 6 ବାଇ 30, 6 ବାଇ 30। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ତାହେଲେ? ତ 6 1 6, 6 ପଞ୍ଚାଙ୍ଗ 30 ନା ନାହିଁ? ତ 4 ବାଇ ଏକ୍ସ ଇକ୍ୱାଲ୍ ଟୁ 1 ବାଇ 5 ହେଲା। ତେବେ ଏକ୍ସ ଇଣ୍ଟୁ 1 ଏକ୍ସ ହେବ, 4 ପଞ୍ଚାଙ୍ଗ 20। ତେବେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? 5 20। ଏକ୍ସ ଆସିଲା ଆମର 20, ୱାଇ କେତେ ଆସିଲା? 30। ତ ଆମର ଯେଉଁ ପଚାରିଥିଲା କ'ଣ ତାହେଲେ? ଆମର ଯେଉଁ ପଚାରିଥିଲା, ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ହେଲା ସେଇ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବେ? ଜଣେ ସ୍ତ୍ରୀ ଲୋକକୁ ଆମେ କ'ଣ ନେଇଥିଲେ? ଆମେ ୱାଇ ନେଇଥିଲେ କି ନାହିଁ? ସ୍ତ୍ରୀକୁ ଆମେ ୱାଇ ନେଇଥିଲେ। ତେବେ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କେତେ ଦିନରେ କରିପାରିବ? ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଆମର ୱାଇ କେତେ ଆସିଲା? ୱାଇ ଆସିଲା, ସରି, ଏଇ କ୍ୱେଶ୍ଚିନ୍ ନାହିଁ, ଏଇଟା Y କେତେ ଆସିଲା? ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟଟିକୁ 30 ଦିନରେ କରିପାରିବ, ଆଉ ଯଦି ଜଣେ ପୁରୁଷ ସେଇ କାର୍ଯ୍ୟଟିକୁ 20 ଦିନରେ କରିପାରିବ। ଆନ୍ସର୍ ଗୋଟେ 30 ଆଉ ଗୋଟେ 20। ପୁରୁଷର ହେବ 20, ସ୍ତ୍ରୀର ହେବ 30। ଠିକ୍ ଅଛି, ଜାଣିପାରିଲ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର ଦେଖିବା। କ୍ୱେଶ୍ଚନ୍ ନମ୍ବର 15 ଦେଖ। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ଏଇଟା ବି ସେ ଟାଇପ୍ର କ୍ୱେଶ୍ଚନ୍। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା କିଏ? ବି। ତେବେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ଯାହା ପଚାରିଛି, ଫାଷ୍ଟ ଆମେ ନେଇଯିବା ମନେକର ଏ ଓ ବି ହେଲା। ଏ ଓ ବି ଏଠି ପଚାରିଛି କ'ଣ? ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ତ ଫାଷ୍ଟ ନେଇଯିବା ମନେକର ଏ ଓ ବି କାର୍ଯ୍ୟଟିକୁ ଏକ୍ସ ଓ ୱାଇ ଦିନରେ, ଏକ୍ସ ଓ ୱାଇ ଦିନରେ ଶେଷ କରିପାରିବେ, ଶେଷ କରିପାରିବେ ନେଇଗଲେ ମନେକର। ତ ନେକ୍ସଟ ଦେଖ, ଏ ଓ ବି ଏକ ଦିନରେ କାର୍ଯ୍ୟଟିର କେତେ ଅଂଶ କରିବେ? 1/x ଆଉ 1/y ଅଂଶ କରିପାରିବେ ଗୋଟେ ଦିନରେ। ଟୋଟାଲ ଏକ୍ସ ଓ ୱାଇ ଦିନରେ ଶେଷ କରିପାରିବେ। ତେବେ ଗୋଟେ ଦିନରେ କ'ଣ କରିବେ? ଏକ ଦିନରେ କାର୍ଯ୍ୟଟିର 1/x ଅଂଶ ଆଉ 1/y ଅଂଶ କରିପାରିବେ। ତ ସେଇଭଳି ନେକ୍ସଟ କ'ଣ ଦେଖ, ଏ ଓ ବି ଏକତ୍ର କାମ କରି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରିପାରୁଛନ୍ତି। କେତେ ଦିନରେ? 8 ଦିନରେ। ନେକ୍ସଟ ଲେଖିବା, ଏ ଓ ବି ହେଲା ଗୋଟିଏ କାର୍ଯ୍ୟଟିକୁ 8 ଦିନରେ ଶେଷ କରିପାରୁଛନ୍ତି, 8 ଦିନରେ ଶେଷ କରିପାରନ୍ତି। ତେବେ ଏକ ଦିନରେ, ଏଇଠି ଯେମିତି ଆମେ ଏକ ଦିନରେ ବାହାର କରିଥିଲେ, ତ ଏକ ଦିନରେ କ'ଣ ହେବ? ଏକ ଦିନରେ ତ ଆମର 1/8 ଅଂଶ, ଏତିକି ଅଂଶ କାମ କରିବେ କି ନାହିଁ? ତ ଏଠି ଏକ ଦିନରେ କାର୍ଯ୍ୟଟିର କେତେ? ଏତିକି ଅଂଶ ହେଲା। ତ ଏଇଠି ମଧ୍ୟ ଆମର ଏକ ଦିନରେ କ'ଣ? 1/8। ତବେ ଏ ଦୁଇଟା ମିଶେଇକି ଆମେ ଲେଖିଦେବା 1/x plus 1/y equal to କ'ଣ ହେବ? 1/8 ହେବ। ଠିକ୍ ଅଛି। ତାହେଲେ ଦେଖ, ଏ ଓ ବି ଏକ ଦିନରେ କାର୍ଯ୍ୟଟିର ଏତିକି ଅଂଶ କରୁଛନ୍ତି। ତ ଏଇଠି ମଧ୍ୟ ଏ ଓ ବି ଏକ ଦିନରେ କେତେ ଆସିଲା? 1/8 ଅଂଶ। ତ ଏ ଦୁଇଟାକୁ ମିଶେଇକି ଆମେ ଲେଖିଦେବା 1/8। ଏଇଟା ହେଉଛି ସମୀକରଣ 1। ଠିକ୍ ଅଛି। ତ ସେଇଭଳି ନେକ୍ସଟ ସମୀକରଣ 2 ଦେଖିବା କ'ଣ ଅଛି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କଲେ, କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ତେବେ ଏ କେତେ ଦିନ କାମ କଲା? 3 ଦିନ କାମ କଲା। ତେଣୁକରି କ'ଣ ହେଇଯିବ ସେଇଟା? 3/x ହେଇଯିବ ନା ନାହିଁ? ଏ କେତେ ଦିନ କାମ କଲା? 3 ଦିନ କାମ କଲା, ହେଲା। ତ ଆମେ 3/x, ଆମେ କାହିଁକି ଏ କୁ ଆମେ ନେଇଥିଲେ ଏକ୍ସ ଦିନରେ ଶେଷ କରିପାରିବ ନେଇଥିଲେ, ତ 3 ଦିନ କାର୍ଯ୍ୟ କଲା ମାନେ 3/x ଅଂଶ ସେ କାର୍ଯ୍ୟ କଲା। ନେକ୍ସଟ, ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା କିଏ? ବି। ଫାଷ୍ଟ 3 ଦିନ ମିଶିକି କଲେ, ତାପରେ କ'ଣ ଆଉ ଅବଶିଷ୍ଟ କାର୍ଯ୍ୟକୁ ବି କ'ଣ କଲା? ଆଉ 15 ଦିନ ଏକ୍ସଟ୍ରା ସେ ନେଲା। ତେବେ ଫାଷ୍ଟ 3 ପ୍ଲସ୍ 15 କେତେ ହେଲା? 18 ନା ନାହିଁ? ତ 18 ବାଇ କ'ଣ ହେଇଯିବ? ଏକ୍ସର, ସରି, ବିର ଆମେ ୱାଇ ନେଇଥିଲେ, ବିର ଆମେ ୱାଇ ନେଇଥିଲେ, 18/y ହେଇଯିବ। ସେ ଦୁଇଟାକୁ ମିଶେଇବା ମାନେ ଆମେ କ'ଣ ଦେଇଥିବା? ଏକ ଗୋଟେ କାର୍ଯ୍ୟକୁ ସେମାନେ କରୁଛନ୍ତି। କ'ଣ? ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ମିନ୍ସ ଏ କେତେ ଦିନ କାର୍ଯ୍ୟ କଲା? 3 ଦିନ। ତେବେ 3/x ଅଂଶ କାର୍ଯ୍ୟ କରୁଛି। ତ ସେଇଭଳି ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନରେ ଶେଷ କଲା ମାନେ କ'ଣ ହେଇଯିବ? ଫାଷ୍ଟ 3 ପ୍ଲସ୍ 15 18 କି ନାହିଁ? 18/y ଅଂଶ ହେଇଯିବ, ଇକ୍ୱାଲ୍ ଟୁ କ'ଣ ଦେଇଦେବା ଆମେ? 1। ଏଇଟା ହେଉଛି ସମୀକରଣ 2। ଠିକ୍ ଅଛି। ବର୍ତ୍ତମାନ ଏ ଦୁଇଟାକୁ ଆମେ କ'ଣ କରିବା? ଅପସାରଣ କରିବା। ଦେଖ, ସମୀକରଣ 1 କ'ଣ ଅଛି? 1/x plus 1/y, 1/x plus 1/y equal to କ'ଣ ଅଛି? ଇକ୍ୱାଲ୍ ଟୁ ଅଛି 1/8। ତ ସେହିପରି ସମୀକରଣ 2 କ'ଣ ଅଛି? 3/x plus 18/y, 3/x plus 18/y equal to 1। ତ ଆମେ କ'ଣ କରିବା? ଏଇଟା ସମୀକରଣ 1, ଏଇଟା ହେଉଛି ସମୀକରଣ 2। ତ ସମୀକରଣ 1ରେ 3 ଗୁଣି ଦେଉଛି, ହେଲା 3/x ହେଇଯିବ। ସମୀକରଣ 2ରେ ଆମେ 1 ହିଁ ଗୁଣିବା। ତ ଏଇଟା ହେଇଯିବ କ'ଣ? 3/x plus 3/y plus କ'ଣ ହେବ? 3/8 ହେଇଯିବ। ଏଇଟା ସେମ୍ ରହିବ, 3/x plus 18/y equal to minus minus minus, ଏଇଟା କ୍ୟାନସେଲ୍ ହେଇଗଲା। ତ ରହିଲା 3/y minus 18/y equal to 3/8 minus 1। ତ ଏଠି ୱାଇ ଆମର ଲସାଗୁ।
ତେବେ ରହିଲା 3 ମାଇନସ୍ 18 ଇକ୍ୱାଲ୍ ଟୁ ଏଠି 8 ଲସାଗୁ, ତ 8 ଗଲେ ଏଠି 3 ମାଇନସ୍ ଏଠି 8 ରହିବ। ତାପରେ କ'ଣ ଆସୁଛି ଦେଖ, ରହିଲା ମାଇନସ୍ 15 ବାଇ ୱାଇ, 3 ମାଇନସ୍ 18 ମାଇନସ୍ 15 ଇକ୍ୱାଲ୍ ଟୁ ଏଠି ରହିଲା କେତେ? ମାଇନସ୍ 8ରୁ 3 କାଟିଦିଅ 5, ମାଇନସ୍ 5 ବାଇ 8। ମାଇନସ୍ ମାଇନସ୍ କ'ଣ ହେଲା? କ୍ୟାନସେଲ୍। ତ ନେକ୍ସଟ କ'ଣ ହେବ? ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା 15 by y equal to କ'ଣ? 5 ବାଇ 8। ତେବେ 5y equal to 15 into 8। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେଲା? 15 ଇଣ୍ଟୁ 8 ବାଇ 5, 5 ତିରିକି 15। ୱାଇ କେତେ ଆସିଲା? 8 ତିରିକି 24। ୱାଇ କେତେ ଆସିଲା? 24। ନେକ୍ସଟ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କର। ସମୀକରଣ 2 କ'ଣ ଅଛି? 3 by x plus 18 by y, y ହେଉଛି କେତେ? 24, ଇକ୍ୱାଲ୍ ଟୁ କ'ଣ? 1। ତ ନେକ୍ସଟ 3 ବାଇ ଏକ୍ସ ପ୍ଲସ୍ 6 ତିରିକି 18, 6 ଚଉ 24 ହେଲା। ତ ଆମେ କ'ଣ କରିବା? ଇକ୍ୱାଲ୍ ଟୁ ଦେଇଦେବା, ଇକ୍ୱାଲ୍ ଟୁ 1, ଏଇଟା ସେପଟେ ପଳେଇବ, 3 ବାଇ 4 ସେପଟେ ପଳେଇଲା, ମାଇନସ୍ 3 ବାଇ 4 ହେଇଗଲା। ନେକ୍ସଟ କ'ଣ ହେଲା? 3 by x equal to 4, 4 1 4 ହେଲେ ଏଠି ରହିଲା 3। ତ ଦେଖ କ'ଣ ଆସୁଛି ତାହେଲେ, 3 by x equal to 4 minus 3 1, 1 by 4। Next ଷ୍ଟେପ୍ରେ x into 1 x, 4 ତିରିକି 12। ଏକ୍ସ କେତେ? 12। ୱାଇ କେତେ? 24। ତେବେ ଆମର ପଚାରିଥିଲା କ'ଣ? ପଚାରିଥିଲା ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? କେତେ ଦିନରେ ମାନେ ଫାଷ୍ଟ ଯଦି ଏ କାର୍ଯ୍ୟଟିକୁ ଆମର ଏକ୍ସ ଦିନ ନେଇଥିଲେ, ତ ଏକ୍ସ ଆମର କେତେ ଆସିଲା? ଏକ୍ସ ଆସିଲା ଆମର, ଏକ୍ସ ଆସିଲା 12। ଏ କାର୍ଯ୍ୟଟିକୁ 12 ଦିନରେ କରିବ, ଆଉ ବି କାର୍ଯ୍ୟଟିକୁ କେତେ ଦିନରେ? 24 ଦିନରେ କରିବ। ଠିକ୍ ଅଛି, ଜାଣିଲ ତ? ଏଇଟା ଥିଲା ତୁମର କେତେ ନମ୍ବର? Question number 15। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଦେଖ, 14 ନମ୍ବର, 15 ନମ୍ବର ଟିକେ ଭଲସେ ଆଉ ଥରେ ତୁମେମାନେ ପ୍ରାକ୍ଟିସ୍ କର ତ ହେଇଯିବ, କିଛି କଷ୍ଟ ବୋଲି ଭାବନି। ତ ଏଇଟା ତୁମେମାନେ ଯଦି ପ୍ରାକ୍ଟିସ୍ କରିବ ତୁମକୁ ସହଜ ଲାଗିବ। ଠିକ୍ ଅଛି, ତ ବର୍ତ୍ତମାନ ଚାଲ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଦେଖ କ'ଣ ଅଛି, ଏ ଓ ବି ର ଆୟର ଅନୁପାତ ଦେଇଛି କେତେ? 8:7 ଦେଲା। ତ ସେଇଭଳି କ'ଣ ଦେଇଛି? ବ୍ୟୟର ଅନୁପାତ ଦେଇଛି କେତେ? 19:16 ଦେଇଛି। ତେବେ ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଫାଷ୍ଟ ଅଫ୍ ଅଲ୍ ଦେଖ, ଆୟ ମାନେ କ'ଣ ଆଉ ବ୍ୟୟ ମାନେ କ'ଣ ଆମେ ଜାଣିଛେ। ଆୟ ମାନେ ହେଉଛି ଆମର ଆଦାୟ ଆଉ ବ୍ୟୟ ମାନେ ହେଉଛି ଆମର ଖର୍ଚ୍ଚ। ଠିକ୍ ଅଛି। ଆଉ ସଞ୍ଚୟ ଯଦି ଦେଖିବା ମାନେ କ'ଣ? ଆୟରୁ ଯଦି ଆମେ ବ୍ୟୟ ମାନେ ମାଇନସ୍ କରିଦେବା, ତାହେଲେ ଆମେ ସଞ୍ଚୟ ପାଇବା, ହଁ କି ନାହିଁ? ଫର୍ ଏକ୍ଜାମ୍ପଲ୍ ମନେକର ମୋର ଆଦାୟ ହେଉଛି କେତେ? 10,000 ଟଙ୍କା। କେତେ? 10,000 ଟଙ୍କା। ତ ମୋର ମନେକର ଖର୍ଚ୍ଚ ମାସକୁ ହେଉଛି କେତେ? 6,000, ମାନେ ଯେଉଁଟାକି ବ୍ୟୟ ନା ନାହିଁ? ତ ଆୟ ବା ଆଦାୟ ହେଉଛି 10,000, ଆଉ ଆମର ଖର୍ଚ୍ଚ ବା ବ୍ୟୟ ହେଉଛି କେତେ? 6,000। ତେବେ ମାଇନସ୍ ଯଦି କରିଦେବା କେତେ ରହୁଛି ଆମର? 4,000 ନା ନାହିଁ? ଯେଉଁଟାକି ଆମର ସଞ୍ଚୟ। ସଞ୍ଚୟ ହେଉଛି କେତେ? 4,000। ଠିକ୍ ଅଛି। ତ ସେଇଭଳି ଦେଖ ଆମର କୋଶ୍ଚିନ୍ରେ ବର୍ତ୍ତମାନ ତାହେଲେ କ'ଣ ଦେଇଛି? କୋଶ୍ଚିନ୍ରେ ଦେଇଛି ଫାଷ୍ଟ ଏ ଓ ବି ର ଆୟର ଅନୁପାତ ଦେଇଛି 8:7, କିନ୍ତୁ ଆୟ କେତେ ଆମେ ଜାଣିନେ। ତ ମନେକର ନେଇଯିବା ଆମେ, ମନେକର ଏ ର ଆୟ କୁ ଆମେ ନେଇଯିବା, ଦେଖ ଏଠି 8:7 ଦେଲା, ତ 8x ନେଇଯିବା। ତ ସେଇଭଳି ବି ର ଆୟକୁ ଆମେ ନେଇଯିବା, ଦେଖ ଏଠି କେତେ ଅଛି? 7 ଅଛି, ତ 7x। 8:7 ଦେଇଛି ନା ନାହିଁ? ତ ଆମେ ଏ ର ଆୟକୁ ଆମେ 8x ନେଇଗଲେ, ବି ର ଆୟକୁ ଆମେ 7x ନେଇଗଲେ। ତ ସେଇଭଳି ବ୍ୟୟର ଅନୁପାତ ଦେଇଛି। ତ ସେଇଭଳି ମନେକର ଏ ର ବ୍ୟୟ କ'ଣ ହେବ? 19y ନେଇଯିବା, ତାକୁ ୱାଇ ନେଇଯିବା। ଆୟକୁ ଆମେ ଏକ୍ସ ରୂପରେ ନେଉଛେ ଆଉ ବ୍ୟୟକୁ ଆମେ ୱାଇ ରୂପରେ ନେଇଯିବା। ତ ସେଇଭଳି ବି ର ବ୍ୟୟ କ'ଣ ହେବ? ଏଠି କେତେ ଅଛି? 16, 16y। ଠିକ୍ ଅଛି। ତେବେ ନେକ୍ସଟ କ'ଣ ଦେଲା? ଉଭୟ 1250 ଟଙ୍କା ସଞ୍ଚୟ କରିପାରୁଛନ୍ତି। ଏ ହଉ କି ବି ହଉ, ଦୁଇ ଜଣ ଯାକର ସଞ୍ଚୟ ହେଉଛି କେତେ? 1250 ଟଙ୍କା। ତେବେ ତ ଆମେ କ'ଣ ଲେଖିପାରିବା? ଏ ର ଆୟକୁ ଏ ର ବ୍ୟୟ ସହିତ ମାଇନସ୍ କରିବା ନା ନାହିଁ? ତ 8x minus 19y equal to 1250 ହେବ କି ନାହିଁ? ଏ ର ଆୟ ଏ ର ବ୍ୟୟ ମାଇନସ୍ କରିଦେଲେ ସଞ୍ଚୟ, ସଞ୍ଚୟ କେତେ? 1250। ତ ସେଇଭଳି ବି ର ଆୟ ହେଉଛି କେତେ? 7x, ବି ର ବ୍ୟୟ ହେଉଛି କେତେ? 16y। ଦୁଇଟାକୁ ମାଇନସ୍ କଲେ ସେଇ 1250, ଦୁଇ ଜଣଙ୍କର ସଞ୍ଚୟ ସେମ୍ ଦେଲା। ତ ଦେଖ ଆମେ ଦୁଇଟି ସମୀକରଣ ପାଇଗଲେ, ସମୀକରଣ 1, ସମୀକରଣ 2 ଆମେ ପାଇଗଲେ।
ବୁଝା ପଡ଼ିଲା କି ନାହିଁ? ତ ତାହେଲେ ବର୍ତ୍ତମାନ ଦେଖ, 1 2କୁ ଆମେ କ'ଣ କରିବା? ଅପସାରଣ କରିବା। କିନ୍ତୁ ପଚାରିଛି କ'ଣ ଦେଖ, ସେମାନଙ୍କର ଆୟ ପଚାରିଛି। କ'ଣ ପଚାରିଛି? ଆୟ। ଆୟ ମାନେ ହେଉଛି ଏକ୍ସ ନା ନାହିଁ? ତ ଆମକୁ ଏକ୍ସ ବାହାର କରିବାକୁ ପଡ଼ିବ। ତ ଏକ୍ସ ବାହାର କରିବା ଅଛି ମାନେ ଆମକୁ ୱାଇକୁ କ୍ୟାନସେଲ୍ କରିବାକୁ ପଡ଼ିବ। ଏଠି କ'ଣ ୱାଇକୁ ଆମେ କ୍ୟାନସେଲ୍ କରିବା। ଯଦି ୱାଇକୁ କ୍ୟାନସେଲ୍ କରିବା, କ'ଣ କରିବା? ସମୀକରଣ 1ରେ ଆମେ ଗୁଣିଦେବା 16, ସମୀକରଣ 2ରେ ଆମେ ଗୁଣିଦେବା 19। କାହିଁକି ଏଠି 19 ଅଛି, ଏଠି 16 ଅଛି। ଏପଟେ 16 ଗୁଣିଦେବା, ଏପଟେ 19 ଗୁଣିଦେବା। ତ ତାହେଲେ ନେକ୍ସଟ ଦେଖ କ'ଣ ହେଉଛି। 16 ଅଷ୍ଟାଙ୍ଗ, 8 ଛକ 48, 8 1 8, 9 10 11 12, 128 ଏକ୍ସ ହେଲା। ନେକ୍ସଟ ମାଇନସ୍ 19 ଇଣ୍ଟୁ 16 ଗୁଣି ଦିଅ। 19 ଇଣ୍ଟୁ 16, 6 ନୁଆଙ୍ଗ 54, 6 1 6, 6 5 11, 1 ନୁଆଙ୍ଗ 9, 1 1 1, 4 9 1 10, 1 2 3, 304। କେତେ ରହିଲା? ମାଇନସ୍ ଅଛି ତ 304 ୱାଇ ଇକ୍ୱାଲ୍ ଟୁ 1250 ଇଣ୍ଟୁ 16 ଗୁଣିବା ଆମେ। କେତେ? 1250 ଇଣ୍ଟୁ 16, 6 ଶୂନ 0, 6 ପଞ୍ଚାଙ୍ଗ 30, 6 ଦୁଣେ 12, 13 14 15, 6 1 6 1 7, 1 0 0, 1 ପଞ୍ଚାଙ୍ଗ 5, 1 ଦୁଣେ 2, 1 1 1, 0 0, 5 5 ହେଲା 10, 7 8 9 10। କେତେ ହେଲା? 20,000 ରହିଲା। କେତେ? 20,000। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖିବା, ସେକେଣ୍ଡ ସମୀକରଣ ଆମେ କେତେ ଗୁଣୁଛେ? 19। ତ ଏଠି ଦେଖ, 19 ଇଣ୍ଟୁ 7, 7 ନୁଆଙ୍ଗ 63, ତ ରଖିଦେବା 3, ଏଠି ଏକ୍ସ ରଖିଦେବା। ତାପରେ 9 ସତାଙ୍ଗ ହେଉଛି, 7 ନୁଆଙ୍ଗ 63, 7 1 7, 7ରେ 6 ମିଶାଇ ଦିଅ 13, 133 ଏକ୍ସ। ନେକ୍ସଟ ମାଇନସ୍ 19 ଇଣ୍ଟୁ 16, ତ ଆମର ସେଇ 304 ଆସିବ ଏତିକି ୱାଇ ଇକ୍ୱାଲ୍ ଟୁ 1250ରେ ଆମେ ଗୁଣିବା କେତେ? 19। ତ ଦେଖ, 1250ରେ ଗୁଣିବା 19, 9 0 0, 9 ପଞ୍ଚାଙ୍ଗ 45, 9 ଦୁଣେ 18, 19 20 21 22, 9 1 9, 10 11, 1 0 0, 1 ପଞ୍ଚାଙ୍ଗ 5, 1 ଦୁଣେ 2, 1 1 1। ତେବେ 0 5, 5 2 7, 2 1 3 2, କେତେ ରହିଲା? 23,750 ରହିଲା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଅପସାରଣ ମାନେ ମାଇନସଟା ପ୍ଲସ୍ ହେବ, ପ୍ଲସ୍ଟା କ'ଣ ହେବ? ମାଇନସ୍। ଏଇଟା ହେଇଯିବ ମାଇନସ୍, ଏଇଟା କଟିଗଲା। ଏବେ ଆମେ କ'ଣ କରିବା? ଏକ୍ସ ଦେଖ, ଆମର ଏକ୍ସ କ'ଣ ଆସିବ ଦେଖିବା। ତ ଏଠି ଯଦି ଦେଖିବା, ପ୍ଲସ୍ 128 ଅଛି, ମାଇନସ୍ 133 ଅଛି, ତେବେ କେତେ ରହିଲା ଆମର? ମାଇନସ୍ 5 ଏକ୍ସ ରହିଲା କି ନାହିଁ? ମାଇନସ୍ ସଂଖ୍ୟା ବଡ଼, 133ରୁ 128 ଆମେ ମାଇନସ୍ କରିଦେଉଛେ, ତ ମାଇନସ୍ 5 ଏକ୍ସ ରହିଲା ଇକ୍ୱାଲ୍ ଟୁ ଏଇଠି ଯଦି ଦେଖିବା କ'ଣ 3750 ରହୁଛି, ମାଇନସ୍ରେ ରହୁଛି। ହେଲା, 23,750ରୁ 20,000 ମାଇନସ୍ କରିଦିଅ, ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା ଏଠି। ତେବେ ଏକ୍ସ ଇକ୍ୱାଲ୍ କ'ଣ ହେଲା? 3750 ବାଇ କେତେ ହେଲା? 5। 5 ସତାଙ୍ଗ 35 ରହିଲା, 2 ଗଲା, 5 ପଞ୍ଚାଙ୍ଗ 25, 5 0 0। ତେବେ ଏକ୍ସ ଆମେ କେତେ ପାଇଲେ? 750 ପାଇଲେ। ଏକ୍ସ କେତେ ପାଇଲେ? 750। ଏବେ ଆମର କ'ଣ ପଚାରିଛି? ଆୟ ପଚାରିଛି, ସେମାନଙ୍କର ଆୟ। ତେବେ ଏର ଆୟ କ'ଣ ଥିଲା? 8 ଏକ୍ସ, 8 ଏକ୍ସ ନା ନାହିଁ? ତେବେ 8 ଇଣ୍ଟୁ 750 ଆମକୁ କରିବାକୁ ପଡ଼ିବ। 8 0 0, 8 ପଞ୍ଚାଙ୍ଗ 40, 8 ସତାଙ୍ଗ 56, 56ରେ 4 ମିଶାଇ ଦିଅ, କେତେ ହେଲା? 6000। ଏତିକି ଟଙ୍କା ଏର ଆୟ ଆସିଲା। ତ ସେଇଭଳି ବିର ଆୟ କ'ଣ ହେବ? ବିର ଆୟ, ତ ବିର ଆୟ ହେଉଛି ଆମର କେତେ? 7 ଏକ୍ସ, 7 ଏକ୍ସ ନା ନାହିଁ? ତ 7 ଇଣ୍ଟୁ ଏକ୍ସ କେତେ ଆସିଲା? 750। ତେବେ 7 0 0, 7 ପଞ୍ଚାଙ୍ଗ 35, 7 ସତାଙ୍ଗ 49, 49ରେ 3 ମିଶାଇ ଦିଅ, 50, 51, 52। ଠିକ୍ ଅଛି, ଏତିକି ଟଙ୍କା। ତେବେ କ୍ୱେଶ୍ଚନରେ ପଚାରିଛି, ସେମାନଙ୍କର ଆୟ ପଚାରିଲା। ଏର ଆୟ ହେଉଛି 6000 ଟଙ୍କା ଆଉ ବିର ଆୟ ହେଉଛି କେତେ? 5250 ଟଙ୍କା। ବୁଝିବା ପଡ଼ିଲା? ତ ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 16। ନେକ୍ସଟ ଦେଖିବା, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। କ'ଣ ଅଛି? 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଆଉ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର ବୋଲି କହିଲା। ତ ବର୍ତ୍ତମାନ ବୟସ ତ ଆମେ ଜାଣିନେ, ତ ନେଇଯିବା ଫାଷ୍ଟ। ମନେକର ପିତାଙ୍କ ବର୍ତ୍ତମାନ ବୟସ, ପିତାଙ୍କ ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସକୁ ଆମେ ଏକ୍ସ ବର୍ଷ ନେଇଯିବା।
ନେବା? ଏକ୍ସ ବର୍ଷ। ତ ସେଇଭଳି ପୁତ୍ର, ଠିକ୍ ଅଛି, ହଁ, ପୁତ୍ରଙ୍କର ବର୍ତ୍ତମାନ ବୟସ କ'ଣ ନେବା ଆମେ? ୱାଇ ବର୍ଷ ମନେକର ନେଇଯିବା। ଠିକ୍ ଅଛି। ତ ନେକ୍ସଟ କ'ଣ କହିଛି କ୍ୱେଶ୍ଚିନ୍ରେ? 5 ବର୍ଷ ପରେ ପିତାଙ୍କ ବୟସ, 5 ବର୍ଷ ପରେ ଦେଖ, ବର୍ତ୍ତମାନ ଯଦି ଏକ୍ସ ହେଲା, 5 ବର୍ଷ ପରେ କ'ଣ ହେବ? 5 ପ୍ଲସ୍ ଏକ୍ସ ହେବ କି ନାହିଁ? 5 plus, sorry, x plus 5 ହେବ। ହେଲା, 5 ପ୍ଲସ୍ ଏକ୍ସ ଯାହା, ଏକ୍ସ ପ୍ଲସ୍ 5 ତାହା। ଠିକ୍ ଅଛି। ତ 5 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? X plus 5। ତ ସେଇଭଳି 5 ବର୍ଷ ପରେ ପୁତ୍ରର ବୟସ କ'ଣ ହେଇଯିବ? ୱାଇ ପ୍ଲସ୍ 5 ହେବ ନା ନାହିଁ? କ'ଣ ହେବ? Y plus 5। ତେବେ ଦେଇଛି କ'ଣ? 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ହେଲା, ଦେଖ, ଫାଷ୍ଟ ଆମେ ଲେଖିଦେବା। ଫାଷ୍ଟ କ'ଣ ଲେଖିବା? 5 ବର୍ଷ ପରେ, 5 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ଏକ୍ସ ପ୍ଲସ୍ 5 ବର୍ଷ ହେବ ନା ନାହିଁ? ତ ସେଇଭଳି ନେକ୍ସଟ, 5 ବର୍ଷ ପରେ ପୁତ୍ରର ବୟସ କ'ଣ ହେଇଯିବ? ୱାଇ ପ୍ଲସ୍ 5 ବର୍ଷ ହେବ। ଠିକ୍ ଅଛି, ଏତିକି ଲେଖିଦେଲେ। ଏବେ ଦେଖ, ପ୍ରଶ୍ନାନୁସାରେ ଲେଖିବା। ପ୍ରଶ୍ନାନୁସାରେ କ'ଣ ଲେଖିବା? 5 ବର୍ଷ ପରେ ପିତାର ବୟସ, 5 ବର୍ଷ ପରେ ପିତାର ବୟସ କେତେ? X plus 5। ପୁତ୍ର ବୟସ ହେଉଛି କ'ଣ? Y plus 5। ତେବେ ପିତାର ବୟସ ପୁତ୍ର ବୟସର କେତେ ଗୁଣ? 3 ଗୁଣ। ତ ଏ ୱାଇ ପ୍ଲସ୍ 5ରେ ଆମେ 3 ଗୁଣିକ ସମାନ ଚିହ୍ନ ଦେଇଦେବା। ମାନେ କ'ଣ? 5 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ସହିତ ସମାନ। ତ ଆକୁ ବେସ୍ କରି ଆମେ ସମୀକରଣ 1 ବାହାର କରିବା। X plus 5 equal to ହେଇଯିବ 3 ୱାଇ ପ୍ଲସ୍ 5 ତିରିକି 15। ନେକ୍ସଟ କ'ଣ ହେବ? ଏକ୍ସ 3 ୱାଇ ଏପଟେ ଆସିଲା, ମାଇନସ୍ 3 ୱାଇ। ତାପରେ ଏଠି 5 ଅଛି, 15 ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 15 ହେଇଯିବ। ତ 5 minus 15 minus 10 equal to 0। ସମୀକରଣ 1 ହେଇଗଲା। ଠିକ୍ ଅଛି। ତ ସେଇଭଳି ପୁଣି ଆଉ ଗୋଟେ ଦେଇଛି ଆମର କ'ଣ ଦେଖ, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତ 5 ବର୍ଷ ପରେ ହେଲା। ତ ନେକ୍ସଟ କ'ଣ? 5 ବର୍ଷ ପୂର୍ବେ ପିତାଙ୍କ ବୟସ କ'ଣ ହେବ? ପିତାଙ୍କ ବୟସ ଯଦି ବର୍ତ୍ତମାନ ଯଦି ଏକ୍ସ ହେଲା, 5 ବର୍ଷ ପୂର୍ବେ ମାନେ କ'ଣ ହେବ? ଏକ୍ସ ମାଇନସ୍ 5 ଏତିକି ବର୍ଷ ହେବ। ତ ସେହିଭଳି ପୁତ୍ରର କ'ଣ ହେବ? ପୁତ୍ରର 5 ବର୍ଷ ପୂର୍ବେ ପୁତ୍ରର ବୟସ କ'ଣ ହେଇଯିବ? ୱାଇ ମାଇନସ୍ 5 ବର୍ଷ। ଏତିକି ହେବ କି ନାହିଁ? ତ ବର୍ତ୍ତମାନ ଦେଖ, ପ୍ରଶ୍ନାନୁସାରେ କ'ଣ ଲେଖିବା? ପୁଣି ଆଉ ଥରେ ଆମେ ପୁଣି ଲେଖିବା ଆମେ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ଦେଇଛି? 5 ବର୍ଷ ପୂର୍ବେ ପିତାର ବୟସ ହେଉଛି କ'ଣ? X minus 5। ତ ପୁତ୍ର ବୟସର କେତେ ଗୁଣ? 7 ଗୁଣ ଥିଲା। ପୁତ୍ର ବୟସ କ'ଣ? 5 ବର୍ଷ ପୂର୍ବେ ୱାଇ ମାଇନସ୍ 5, ତାର 7 ଗୁଣ ହେବ। ଠିକ୍ ଅଛି। ତ ଆକୁ ବେସ୍ କରି ଆମେ କ'ଣ କରିବା? ବର୍ତ୍ତମାନ ସମୀକରଣ 2 ବାହାର କରିବା। ତ କ'ଣ ଅଛି ଆମର? X minus 5 equal to କ'ଣ ହେଇଯିବ? 7 ଇଣ୍ଟୁ ୱାଇ ହେଇଯିବ 7 ୱାଇ, ତାପରେ 7 ପଞ୍ଚାଙ୍ଗ 35, ମାଇନସ୍ 35। ତ ଏବେ ଦେଖ, ଏକ୍ସ ଏଇଟା ଏପଟେ ଆସିବ ମାଇନସ୍ 7 ୱାଇ, ମାଇନସ୍ 5 ଏଇଟା ଏପଟେ ଆସିଲେ ପ୍ଲସ୍ 35 ଇକ୍ୱାଲ୍ ଟୁ 0। ତେବେ ଏକ୍ସ ମାଇନସ୍ 7 ୱାଇ, ତ 35 ମାଇନସ୍ 5, 30 ଇକ୍ୱାଲ୍ ଟୁ 0। ସମୀକରଣ 2 ଆମେ ପାଇଲେ। ସମୀକରଣ 1 ଆଉ 2 ପାଇଗଲେ କି ନାହିଁ? ଏଇଟା ହେଉଛି ଆମର ସମୀକରଣ 1, ଏଇଟା ହେଲା ସମୀକରଣ 2। ଦୁଇଟାକୁ ଆମେ କ'ଣ କରିବା? ଅପସାରଣ କରିବା। ତ ଦେଖ ତାହେଲେ, ତ ସମୀକରଣ 1ରେ କ'ଣ ଅଛି? X minus 3 y minus 10, x minus 3 y minus 10 equal to 0। ସମୀକରଣ 2ରେ କ'ଣ ଅଛି? X minus 7 y plus 30, x minus 7 y plus 30 equal to 0। ତ ଏଇଟା ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ minus, plus x minus x କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତ 7 ୱାଇରେ 3 ୱାଇ ମାଇନସ୍ କର, ତ 7ରୁ 3 ଗଲେ 4, 4 ୱାଇ ରହିଲା। ତ ମାଇନସ୍ 30 ମାଇନସ୍ 10 ମାଇନସ୍ 40 ହେବ। ତ ନେକ୍ସଟ କ'ଣ ହେଲା ତାହେଲେ? 4 y equal to 40। Next y equal to 40 by 4। ତ କେତେ ଆସିଲା? ୱାଇ ଇକ୍ୱାଲ୍ ଟୁ 10। ତ ୱାଇର ଭ୍ୟାଲୁ କେତେ ଆସିଲା? 10। ନେକ୍ସଟ ଲେଖିବା ଆମେ ୱାଇର ମାନ ସମୀକରଣ 2ରେ ପ୍ରୟୋଗ କରିବା। ୱାଇର ମାନ ସମୀକରଣ 2ରେ ପ୍ରୟୋଗ କରିବା। କ'ଣ ଅଛି?
X minus 7 y plus 30 equal to 0। ତେବେ x minus 7 into y କେତେ ଆସିଲା? 10। ତ ଏଠି ପକାଇ ଦିଅ 10 ପ୍ଲସ୍ 30 ଇକ୍ୱାଲ୍ ଟୁ 0। ତେବେ x minus 70 plus 30 equal to 0। X ତ ମାଇନସ୍ 70 ପ୍ଲସ୍ 30 କେତେ ହେଲା? Minus 40, minus 40 equal to 0। ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 40। ଏକ୍ସ ମାନେ ହେଉଛନ୍ତି କ'ଣ? ପିତାଙ୍କ ବୟସ। ତ ଲାଷ୍ଟକୁ ଲେଖିଦେବା କ'ଣ? ପିତାଙ୍କ ବର୍ତ୍ତମାନ ବୟସ, ପିତାଙ୍କ ବର୍ତ୍ତମାନ ବୟସ କେତେ? 40 ବର୍ଷ। ତ ସେଇଭଳି ପୁତ୍ରର ବର୍ତ୍ତମାନ ବୟସ ୱାଇ କେତେ ଆସିଲା? 10। ତ ଲେଖିଦେବା 10 ବର୍ଷ। ଠିକ୍ ଅଛି। ତ ଆମର ସରିଗଲା। ତାହେଲେ କେତେ ନମ୍ବର ସରିଲା? 17 ନମ୍ବର ସରିଗଲା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର 13 ଯେମିତି କରିଥିଲେ, ଏଇଟା ବି ସେ ଟାଇପ୍ର, ଟିକେ କେବଳ ସଂଖ୍ୟା ଚେଞ୍ଜ ରହିଛି। ତ ଫାଷ୍ଟ ଆମର କ'ଣ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ। ତ ମନେକର ନେଇଯିବା କ'ଣ? ମନେକର ଆୟତକ୍ଷେତ୍ରର, ଦେଖ ମୁଁ ପୁରା ଡାଇରେକ୍ଟ କରୁଛି, ଆୟତକ୍ଷେତ୍ରର ଦୈର୍ଘ୍ୟକୁ ମୁଁ ନେଇଯିବି ଏକ୍ସ ମିଟର ଆଉ ପ୍ରସ୍ଥକୁ କ'ଣ ନେଇଯିବି? Y metre. ତେବେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ହେଇଯିବ ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏକ୍ସ ୱାଇ ବର୍ଗ ମିଟର ହେଇଯିବ। ତେବେ ନେକ୍ସଟ ଦେଖ, ପ୍ରଶ୍ନାନୁସାରେ ଆମର କ'ଣ ଅଛି? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 2 ମିଟର ଅଧିକ କରିବା। ଦୈର୍ଘ୍ୟ ମାନେ ଏକ୍ସ ନା ନାହିଁ? 2 ମିଟର ଅଧିକ କରିବା ଗୁଣନ ନେକ୍ସଟ ପ୍ରସ୍ଥକୁ 2 ମିଟର କମ୍ କରିବା। ପ୍ରସ୍ଥ ମାନେ ୱାଇ, 2 ମିଟର କମ୍ କରିବା, ଇକ୍ୱାଲ୍ ଟୁ କ'ଣ ଦେଲା? କ୍ଷେତ୍ରଫଳ 28 ବର୍ଗ ମିଟର କମି ଯାଉଛି। ଆଗ ଏକ୍ସ ୱାଇ ଥିଲା, କମି ଯାଉଛି କେତେ? 28। ତ ଆକୁ ବେସ୍ କରିକି ଆମେ ସମୀକରଣ 1 ବାହାର କରିବା। ତ କ'ଣ ହେଇଯିବ? ଏକ୍ସ ୱାଇ ତାପରେ minus x into 2 minus 2 x, ତାପରେ କ'ଣ ହେବ? ପ୍ଲସ୍ 2 ୱାଇ, ତାପରେ ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଣେ 4, equal to x y minus କ'ଣ? 28। X y x y cancel ହେଇଗଲା। ତ ନେକ୍ସଟ କ'ଣ କରିବା ଦେଖ, ମାଇନସ୍ 2 ଏକ୍ସ ଆମେ ସେପଟ ସାଇଡ଼୍ ନେଇଯିବା, plus 2 x, plus 2 y ବି ସେପଟ ସାଇଡ଼୍ ନେଇଯାଅ, ମାଇନସ୍ 2 ୱାଇ। ତାପରେ ଏଠି ଅଛି କ'ଣ ଦେଖ, ଏପଟ ସାଇଡ଼୍ କ'ଣ ଅଛି? ମାଇନସ୍ 28, ମାଇନସ୍ 4 ସେପଟ ନେଇଯାଅ, ପ୍ଲସ୍ 4 ଇକ୍ୱାଲ୍ ଟୁ କ'ଣ ହେଲା? 0। ତେବେ 2 ଏକ୍ସ ମାଇନସ୍ 2 ୱାଇ, ତ ଏଇଟା ହେଇଯିବ minus 24 equal to 0। ଠିକ୍ ଅଛି। ତ ଆମେ ଯଦି ଚାହିଁବା ଆଉ ଟିକେ ସର୍ଟ କରିପାରିବା। ସବୁଥିରେ ଯଦି 2 କମନ୍ କାଟିଦେବା, ତାହେଲେ କ'ଣ ହେବ? X minus y minus 12 equal to 0 ହେବ। ତ ବର୍ତ୍ତମାନ ଦେଖ, ତ ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ 1 ପାଇଗଲେ, x minus y minus 12 equal to 0, ସମୀକରଣ 1 ଆମେ ପାଇଗଲେ। ତ ନେକ୍ସଟ ପୁଣି କ୍ୱେଶ୍ଚିନ୍ରେ କ'ଣ କହିଲା? ମାତ୍ର ଦୈର୍ଘ୍ୟ 1 ମିଟର କମ୍ କରିବା। ଏବେ ଆଉ ଥରେ ପ୍ରଶ୍ନ ଅନୁସାରେ ଲେଖିବା କ'ଣ? ପ୍ରଶ୍ନାନୁସାରେ ଦୈର୍ଘ୍ୟ ଥିଲା ଆମର ଏକ୍ସ, ସେଥିରେ 1 ମିଟର କମ୍ କର, ମାଇନସ୍ 1 ହେଲା। ପ୍ରସ୍ଥରେ 2 ମିଟର ଅଧିକ କର, ୱାଇ ପ୍ରସ୍ଥ ଆମର, ସେଥିରେ 2 ଆମେ ଅଧିକ କରିବା। ତ ଇକ୍ୱାଲ୍ ଟୁ କ'ଣ? କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଉଛି। କ୍ଷେତ୍ରଫଳ ଏକ୍ସ ୱାଇ ଥିଲା, ବଢ଼ିଗଲା କେତେ? 33। ତେବେ ନେକ୍ସଟ କ'ଣ ହେବ? X y plus 2 x ହେବ, ପ୍ଲସ୍, ହଁ ସରି, ଏଠି ମାଇନସ୍ ଅଛି ଦେଖ, ତ ମାଇନସ୍ ୱାଇ, ତାପରେ minus plus minus 2, 1 into 2 2 ହେଲା, ଇକ୍ୱାଲ୍ ଟୁ କେତେ? ଏକ୍ସ ୱାଇ ପ୍ଲସ୍ 33। X y x y cancel ହେଇଗଲା, 2 ଏକ୍ସ ମାଇନସ୍ ୱାଇ, ତ ନେକ୍ସଟ ମାଇନସ୍ 2, 33 ଏପଟେ ଆସିବ, ମାଇନସ୍ 33 ଇକ୍ୱାଲ୍ ଟୁ 0। ତ ନେକ୍ସଟ ଦେଖ, 2 x minus y minus 35 equal to 0, ସମୀକରଣ 2 ଆମେ ପାଇଲେ। ଠିକ୍ ଅଛି। ସମୀକରଣ 1 ଆଉ ସମୀକରଣ 2 ଆମେ ପାଇଗଲେ। ଏବେ କ'ଣ କରିବା? ଦୁଇଟାକୁ ଆମେ ଅପସାରଣ କରିବା। ସମୀକରଣ 1ରେ କ'ଣ ଅଛି? X minus y minus 12 equal to 0, ଏଇଟା ଅଛି ଆମର। ତ ସମୀକରଣ 2ରେ କ'ଣ ଅଛି? 2 x minus y minus 35, 2 x minus y minus 35 equal to 0। ଅପସାରଣ କର, ମାଇନସଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେବ, ମାଇନସଟା କ'ଣ ହେଇଯିବ? ଏଇଟା ପ୍ଲସ୍, ଏଇଟା କ୍ୟାନସେଲ୍ ହେଲା। X minus 2 x minus x ରହିଲା, ତାପରେ ପ୍ଲସ୍ ସଂଖ୍ୟା ବଡ଼, 35ରୁ 12 ମାଇନସ୍ କରିଦିଅ, କେତେ ହେଉଛି ଆମର? 18ରେ 5 ମିଶାଇ ଦିଅ, କେତେ ହେଲା? 23, 23 ଇକ୍ୱାଲ୍ ଟୁ 0। ତେବେ ନେକ୍ସଟ ଦେଖ, minus x equal to minus 23, ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 23। ନେକ୍ସଟ ଆମେ କ'ଣ କରିବା? ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2 ହେଉଛି ଆମର କ'ଣ ଏଇଟା? ସମୀକରଣ 1ରେ କରିଦିଅ, ଜଲ୍ଦି ପଳେଇ ଆସିବ।
1ରେ ପ୍ରୟୋଗ କରିବା। 1 କ'ଣ ଅଛି ଆମର? X minus y minus 12 equal to 0। ତେବେ x ଆମର କେତେ? 23। 23 minus y minus 12 equal to 0। Next minus y, 23ରୁ 12 minus କରିଦିଅ, 8 9 11 ନାଇଁ କି? ପ୍ଲସ୍ 11 ଇକ୍ୱାଲ୍ ଟୁ 0। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ତାହେଲେ? ନେକ୍ସଟ ଷ୍ଟେପ୍ରେ ହେଇଯିବ minus y equal to minus 11, then y equal to 11। Minus minus cancel। ତେବେ ଆମର x ଆସିଲା 23, y କେତେ ଆସିଲା? 11। ତ କୋଶ୍ଚିନ୍ରେ ଆମର କ'ଣ ପଚାରିଛି? କୋଶ୍ଚିନ୍ରେ ପଚାରିଛି ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଯେଉଁଟା ଏକ୍ସ ୱାଇ ଥିଲା କି ନାହିଁ? ତେବେ ଲେଖିବା ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ, ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଏକ୍ସ ୱାଇ ଥିଲା। ତ ଏକ୍ସ ହେଲା କେତେ ଆମର? କେତେ ଆସିଲା x? 23। 23 into y, y ହେଉଛି କେତେ ଆମର? 11। ତ ଗୁଣନ କରିବା, 11 ତିରିକି 33, 11 ଦୁଣେ 22, 23, 24, 25, ଏତିକି ବର୍ଗ ମିଟର। ଠିକ୍ ଅଛି। ଆନ୍ସର କ'ଣ ହେଲା ତାହେଲେ? ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 253 ବର୍ଗ ମିଟର। ଠିକ୍ ଅଛି। ତ ଆମର କୋଶ୍ଚିନ୍ ନମ୍ବର କେତେ ସରିଲା? କୋଶ୍ଚିନ୍ ନମ୍ବର 18 ସରିଗଲା। ନେକ୍ସଟ ଦେଖିବା ଆମେ କୋଶ୍ଚିନ୍ ନମ୍ବର, ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 19 କ'ଣ ଅଛି। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ତ ଫାର୍ଷ୍ଟ ଦେଖ, 50କୁ ଆମେ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ସେ ଦୁଇଟା ସଂଖ୍ୟା ଆମେ ଜାଣିନେ, ତ ନେଇଯିବା। ମନେକର ଗୋଟିଏ ସଂଖ୍ୟାକୁ ଆମେ ନେଇଯିବା ଏକ୍ସ, ତେବେ ଅନ୍ୟଟିକୁ ଆମେ କ'ଣ ନେଇଯିବା? ୱାଇ ନେଇଯିବା। ତ ପ୍ରଶ୍ନାନୁସାରେ କ'ଣ ହେବ? ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି 50 ଦେଇଛି, ତେବେ କ'ଣ ହେବ? X plus y equal to କ'ଣ ହେଇଯିବ? 50। ସମୀକରଣ 1 ଆମେ ପାଇଗଲେ। ଠିକ୍ ଅଛି। ନେକ୍ସଟ କ'ଣ କହିଲା? ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12। ତ ଦୁଇଟା ସଂଖ୍ୟା ରହିଲା, ତାର ବ୍ୟୁତ୍କ୍ରମ ଦେଖ, ଏକ୍ସର ବ୍ୟୁତ୍କ୍ରମ ହେଉଛି କ'ଣ? 1/x ନା ନାହିଁ? ତ ସେଇଭଳି ୱାଇର ବ୍ୟୁତ୍କ୍ରମ ହେଉଛି କ'ଣ? 1/y ନା ନାହିଁ? ତ ସେ ଦୁଇଟିର ସମଷ୍ଟି, ବ୍ୟୁତ୍କ୍ରମର ସମଷ୍ଟି, ଦୁଇଟାର ସମଷ୍ଟି କରିଦିଅ, କେତେ ଦେଇଛି? 1/12 ଦେଇଛି। ଏଇଟା ପ୍ରଶ୍ନାନୁସାରେ ଦେଇଛି। ଠିକ୍ ଅଛି। ତ ଆକୁ ଆମେ କ'ଣ କରିବା ଦେଖ। ତ ଏଟାକୁ ଆଉ ସମୀକରଣ ମୁଁ ଦଉନି, ଚାହିଁଲେ ଦେଇପାରିବ, ତ ମୁଁ ଦଉନି। ନେକ୍ସଟ ଦେଖ, ଏଠି ଏକ୍ସ ୱାଇ ଲସାଗୁ ବାହାର କରିବା। ଏକ୍ସ ଏକ୍ସ କ୍ୟାନସେଲ୍, ତ ରହିଲା y into 1 y, plus y y cancel, ରହିବ ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ? 1/12। ତ ନେକ୍ସଟ କ'ଣ କରିବା? ତ ଏଠି ଏକ୍ସ ପ୍ଲସ୍ ୱାଇ ବା ୱାଇ ପ୍ଲସ୍ ଏକ୍ସ ଯାହା, ଏକ୍ସ ପ୍ଲସ୍ ୱାଇ ତାହା ନା ନାହିଁ? ଏକ୍ସ ପ୍ଲସ୍ ୱାଇ କେତେ? 50 ଆସିଥିଲା। ଏକ୍ସ ପ୍ଲସ୍ ୱାଇ ବଦଳରେ ପକେଇ ଦିଅ 50 ବାଇ କ'ଣ ହେଲା? X Y equal to 1/12। Next ଷ୍ଟେପ୍ରେ କ'ଣ କରିବା? ତ ନେକ୍ସଟ ଷ୍ଟେପ୍ ହେଇଯିବ ଆମର, ଦେଖ, x y into 1 x y equal to 12 ପଚାଶ 60, ମାନେ 600। ଆକୁ ମୁଁ ଦେଇଦେଉଛି ସମୀକରଣ, ଠିକ୍ ଅଛି, ଆକୁ ଦେଇଦିଅ ସମୀକରଣ 2 ଦେଇଦିଅ, ଆକୁ ଦେଇଦିଅ ସମୀକରଣ 3। ଠିକ୍ ଅଛି। ତ ନେକ୍ସଟ ଦେଖ, ଆମକୁ ଏଠି ଦେଖ ସମୀକରଣ 1ରେ ଏକ୍ସ ପ୍ଲସ୍ ୱାଇ ଅଛି 50, ତ ଆମକୁ ଦରକାର କ'ଣ? ଏକ୍ସ ମାଇନସ୍ ୱାଇ ଦରକାର, ତାହେଲେ ଯାଇକି ଆମେ ଅପସାରଣ କରିବା। ତ ଏଠି କିନ୍ତୁ ନୋଟିସ୍ କର ଏଟାକୁ, ଏଠି ଆମେ ଯଦି ଦେଖିବା 1/x 1/y ରୂପରେ ଅଛି, ତେଣୁକରି ଆମେ କ'ଣ କଲେ? ଏକ୍ସ ୱାଇ ବାହାର କଲେ। ଏବେ କ'ଣ ବାହାର କରିବା? ଏବେ ବାହାର କରିବା ଆମେ ଏକ୍ସ ମାଇନସ୍ ୱାଇ ବାହାର କରିବା। କିଭଳି ବାହାର କରିବା? ଆମର ଗୋଟେ ଫର୍ମୁଲା ଅଛି, ଆମେ ଜାଣୁ କ'ଣ ଜାଣିଛେ? X minus y ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଗୋଟେ ଫର୍ମୁଲା ଅଛି, ମନେ ପକାଅ। ଦେଖ, ମୁଁ ଲେଖିଦେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ହେଇଯିବ? ଏ ପ୍ଲସ୍ ବି ର whole square minus 4ab। ଠିକ୍ ଅଛି। ଫର୍ମୁଲା ମନେ ଅଛି ନା ନାହିଁ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ କ'ଣ? 4ab। ଠିକ୍ ଅଛି। ଏ ଫର୍ମୁଲା ମନେ ରଖିବ। ତାହେଲେ ଏଠି ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ମାନେ କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର ମାଇନସ୍ କ'ଣ ହେଇଯିବ? 4xy ହେବ କି ନାହିଁ? ମାଇନସ୍ 4xy ହେଇଯିବ। ବୁଝିବା ପଡ଼ିଲା ସମସ୍ତଙ୍କୁ? ତେବେ ଏବେ ଆମେ କ'ଣ କରିବା ଦେଖ ଏଇଠି। ତ x minus y equal to square ଏପଟେ ଆସିଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଏକ୍ସ ପ୍ଲସ୍ ୱାଇ କେତେ ଥିଲା? 50। ତ 50ର ସ୍କୋୟାର ମାନେ 5, 50ର ସ୍କୋୟାର 2500 ହେବ, ଠିକ୍ ଅଛି। Next minus 4 into x y, x y କେତେ ଅଛି? 600, ଲେଖିଦେବା 600। ନେକ୍ସଟ କ'ଣ ହେବ? X minus y equal to, ତ ଏଠି ଦେଖ 2500, ଏଇଟା ହେଲା କେତେ? 2400। 600ରେ 4 ଗୁଣିଲେ କେତେ ହେଉଛି? 2400। 2500ରୁ 2400 ମାଇନସ୍ ଯଦି କରିବା, ରହିଲା 100। ତେବେ x minus y equal to 100ର ବର୍ଗମୂଳ ହେଲା 10। ଆକୁ ଦେଇଦେବା ଆମେ ସମୀକରଣ 4। ଠିକ୍ ଅଛି। ଏବେ ଦେଖ, x plus y equal to 50 ଥିଲା। ଏବେ ଦେଖ, x minus y କେତେ ଆସିଲା? 10 ଆସିଲା। ଆମେ 1 ଓ 4କୁ ଅପସାରଣ କରିବା। ବର୍ତ୍ତମାନ କ'ଣ କରିବା? ସମୀକରଣ 1 ଆଉ ସମୀକରଣ 4କୁ ଆମେ ଅପସାରଣ କରିବା। ଠିକ୍ ଅଛି। ତ ସମୀକରଣ 1 ଆମର କ'ଣ ଅଛି ଦେଖ। 1 ଅଛି x plus y equal to 50, x plus y equal to 50। ଆଉ ସମୀକରଣ 4 କ'ଣ ଅଛି? X minus y equal to 10, x minus y equal to 10। Plus y minus y cancel, x plus x କ'ଣ ହେଲା? 2x equal to ହେଇଗଲା 60। ତେବେ x equal କ'ଣ ହେଲା? 60 ବାଇ 2, କେତେ ହେଲା? 30। X ପଳେଇ ଆସିଲା। ନେକ୍ସଟ x ମାନକୁ ଆମେ ସମୀକରଣ 4ରେ ପ୍ରୟୋଗ କରିବା। 4, ଏଇଟା ହେଉଛି 4। X minus y equal to କେତେ? 10। ତେବେ x କେତେ ଆସିଲା? 30। 30 ମାଇନସ୍ y equal to କ'ଣ ହେଲା? 10। ନେକ୍ସଟ 30, 10 ଏପଟେ ଆସିଲା ମାଇନସ୍ 10, ମାଇନସ୍ y ସେପଟେ ଗଲା ପ୍ଲସ୍ y। ତ 30ରୁ 10 ଗଲେ କେତେ ଆସିଲା? 20। ତେବେ ଆମେ ଲେଖିପାରିବା y କେତେ ଆସିଲା? 20। ଠିକ୍ ଅଛି। ତେବେ ଆମର କୋଶ୍ଚିନ୍ରେ କ'ଣ ପଚାରିଛି? କୋଶ୍ଚିନ୍ରେ ପଚାରିଛି ତେବେ କ'ଣ ଦେଖ, କୋଶ୍ଚିନ୍ରେ କ'ଣ ପଚାରିଛି? 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ତ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କଲେ କ'ଣ? ଗୋଟେ ସଂଖ୍ୟା ହେଉଛି ଆମର କେତେ? 30। ଆଉ ଗୋଟେ ସଂଖ୍ୟା ହେଉଛି କେତେ? 20। ଦୁଇଟା ମିଶିଲେ 50 ଆସୁଛି କି ନାହିଁ? ତେବେ ଲେଖିଦେବା, ଗୋଟିଏ ସଂଖ୍ୟା ହେଉଛି 30 ଆଉ ଗୋଟିଏ ସଂଖ୍ୟା ହେଉଛି 20। ଠିକ୍ ଅଛି। ତ 19 ନମ୍ବର ଦେଖିବା, 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହେଇଯାଉଛି ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହେଉଛି। ତେବେ ଭଗ୍ନ ସଂଖ୍ୟାଟି କେତେ ବୋଲି ପଚାରୁଛି। ତ ଫାଷ୍ଟ ଆମେ କ'ଣ କରିବା? ମନେକର ନେଇଯିବା। ଦେଖ, ମନେକର ଭଗ୍ନ ସଂଖ୍ୟାର ଲବକୁ ନେଇଯିବା x ଆଉ ହରକୁ କ'ଣ ନେଇଯିବା? Y। ତେବେ ଭଗ୍ନାଂଶଟି କ'ଣ ହେବ ଆମର? ଭଗ୍ନାଂଶଟି ହେଇଯିବ ଆମର କ'ଣ? ତେବେ ଭଗ୍ନ ସଂଖ୍ୟାଟି ଏଠି ଲେଖିବା ଆମେ କ'ଣ? ଭଗ୍ନ ସଂଖ୍ୟାଟି କ'ଣ ହେଇଯିବ? X Bai Y। ଠିକ୍ ଅଛି, x Bai Y। ତାହେଲେ କୋଶ୍ଚିନ୍ରେ କ'ଣ କହିଲା? ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି। ତ ଯଦି ପ୍ରଶ୍ନାନୁସାରେ ଦେଖ, ପ୍ରଶ୍ନାନୁସାରେ କ'ଣ କହିଲା? ଲବରେ 1 ଯୋଗ କରିବା। ଲବ ହେଉଛି x, ସେଥିରେ ଆମେ 1 ଯୋଗ କରିବା। ନେକ୍ସଟ ହରକୁ, ଲବ ଓ ହରକୁ ଯୋଗ କରି। ଆଚ୍ଛା, ଠିକ୍ ଅଛି, ଆମେ ଟିକେ ଦେଖିଦେଲେ କ'ଣ? ଲବ ଓ ହରକୁ ଯୋଗ କରିବା। ଲବ ହେଲା ଆମର x, ହର ହେଲା କ'ଣ? Y। ତ ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ, ସେ ଯୋଗଫଳର ଏକ ତୃତୀୟାଂଶ ମାନେ 1/3। ଏକ ତୃତୀୟାଂଶ ଯଦି ନେବା, ତାହା କ'ଣ ହେଉଛି? ହରଠାରୁ 4 ଉଣା ହେଇଯାଉଛି। ହର ହେଉଛି ଆମର y, ସେଥିରୁ 4 ଉଣା ହେଇଯାଉଛି, ମାନେ କମିଯାଉଛି। ବୁଝିପାରିଲେ ସମସ୍ତେ? ତ ଆଉ ଥରେ ଦେଖ, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରିବା। ଲବ ହରକୁ ମୁଁ ଯୋଗ କଲି, ତାର ଏକ ତୃତୀୟାଂଶ ନେବା, 1/3 ଗୁଣନ କଲି, ଇକ୍ୱାଲ୍ ଟୁ କ'ଣ ହେଉଛି? ହରଠାରୁ 4 ଉଣା ହେଉଛି, ଉଣା ମାନେ କମିଯାଉଛି, y minus 4। ତ ଆକୁ ବେସ୍ କରିକି ଆମେ କ'ଣ କରିବା? ବର୍ତ୍ତମାନ ଆମେ ସମୀକରଣ 1 ବାହାର କରିବା। ତ x plus y equal to ହେଇଯିବ y minus 4। ଦେଖ, 1/3 ଏପଟେ ଆସିଯିବ, ତ 3 ହେଇଯିବ, ହେବ କି ନାହିଁ? ତ ନେକ୍ସଟ ତାହେଲେ x plus y equal to କ'ଣ ହେଇଯିବ? 3y minus 3 ଚଉ 12। ନେକ୍ସଟ ହେଇଯିବ x plus 3y ଏପଟେ ଆସିଯିବ, ମାଇନସ୍ 3y ହେବ। ଏଠି y ଅଛି, ମାଇନସ୍ 3y, ତାପରେ ମାଇନସ୍ 12 ମଧ୍ୟ ଏପଟେ ଆସିଯିବ, ପ୍ଲସ୍ 12 ଇକ୍ୱାଲ୍ ଟୁ କ'ଣ ହେଲା? 0 ହେଲା। ତ ବର୍ତ୍ତମାନ ଦେଖ କ'ଣ ହେଉଛି ତାହେଲେ? X minus 2y, y minus 3y, minus 2y plus 12 equal to 0। ସମୀକରଣ 1 ଆମେ ପାଇଗଲେ। ପାଇଲେ କି ନାହିଁ? ଏବେ ଦେଖିବା ଆମେ କ'ଣ? ସମୀକରଣ 2 ଦେଖିବା। କେମିତି ବାହାର କରିବା? ପୁଣି କ'ଣ ଦେଲା? ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିବା। ଆମର ଯେଉଁ ଭଗ୍ନ ସଂଖ୍ୟା, ନେକ୍ସଟ ଆଉ ଥରେ ଦେଖ, ପ୍ରଶ୍ନ ଅନୁସାରେ ହେଲା, ପ୍ରଶ୍ନାନୁସାରେ କ'ଣ?
ଆମର ଯେଉଁ ଦେଇଛି ଏଠି କ'ଣ, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିବା। ଭଗ୍ନ ସଂଖ୍ୟା ଥିଲା ଆମର କ'ଣ? ଏକ୍ସ ୱାଇ ୱାଇ ନା ନାହିଁ? ହରରେ 1 ଯୋଗ କର, ହରରେ 1 ଯୋଗ କର। ତେବେ କ'ଣ ଦେଇଛି? ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହେଉଛି। କ'ଣ ହେଉଛି? 1/4। କିଛି କଷ୍ଟ ନାହିଁ। ହରରେ ଆମେ କେତେ କ'ଣ କଲେ? ହରରେ 1 ଯୋଗ କଲେ। 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲେଖିଲେ କେତେ ଆସୁଛି? 1/4। ତ ବଜ୍ରଗଣନ କର, 4x ହେବ ଇକ୍ୱାଲ୍ ଟୁ କ'ଣ ହେଇଯିବ? Y plus 1। ତେବେ ନେକ୍ସଟ 4x, Y ଏପଟେ ଆସିଲା ମାଇନସ୍ ୱାଇ, 1 ଏପଟେ ଆସିଲା ମାଇନସ୍ 1 ଇକ୍ୱାଲ୍ ଟୁ 0। ସମୀକରଣ 2 ଆମେ ପାଇଗଲେ। ତ 1 2 ପାଇଗଲେ। ଏବେ ଦେଖ କ'ଣ କରିବା, ତ ଅପସାରଣ କରିବା। X minus 2y plus 12, x minus 2y plus 12 equal to 0 ଗୋଟେ ସମୀକରଣ। ସେକେଣ୍ଡ ସମୀକରଣ କ'ଣ? 4x minus y minus 1, 4x minus y minus 1 equal to 0। ତେବେ ଆମେ କ'ଣ କରିବା? ଅପସାରଣ କରିବା। ଯଦି ୱାଇକୁ କ୍ୟାନସେଲ୍ କରିଦେବା, ୱାଇରେ ଦେଖ ଏଠି କ'ଣ ଅଛି? ଏଠି ମାଇନସ୍ 2 ଅଛି, ଏଠି ମାଇନସ୍ 1 ଅଛି। ତ ଲେଖିଦେବା ସମୀକରଣ 1ରେ ଆମେ 1 ହିଁ ଗୁଣନ କରିବା, ସେମ୍ ପକେଇଦେବା, x minus 2y plus 12 equal to 0। Next ସମୀକରଣ 2ରେ ଆମେ ଗୁଣନ କରିଦେବା 2। ତ 2 ଚଉ 8 ହେଇଯିବ 8x, ତାପରେ ମାଇନସ୍ 2y, ତାପରେ 2 into minus 1 minus 2 equal to 0। ତ ଦେଖ ପ୍ଲସ୍ 2y, ଏଟାକୁ ମାଇନସ୍ଟାକୁ ପ୍ଲସ୍ କରିଦିଅ, ପ୍ଲସ୍ଟାକୁ ମାଇନସ୍ କରିଦିଅ, ମାଇନସ୍ଟାକୁ ପ୍ଲସ୍ କରିଦିଅ, minus 2y plus 2y cancel ହେଇଗଲା। ତାପରେ ରହିଲା ଏଠି କ'ଣ? ମାଇନସ୍ 7x ହେବ, minus 8x plus x, minus 7x ହେଲା, ପ୍ଲସ୍ 12 ପ୍ଲସ୍ 2 ପ୍ଲସ୍ 14 ହେବ ଇକ୍ୱାଲ୍ ଟୁ 0। ତେବେ minus 7x equal to minus 14 ହେବ, ମାଇନସ୍ ମାଇନସ୍ କ୍ୟାନସେଲ୍। ତେବେ ଏକ୍ସ ଇକ୍ୱାଲ୍ ଟୁ କ'ଣ? 14/7, 7 ଦୁଣେ 14। ତେବେ ଏକ୍ସ ଆମର କେତେ ଆସିଲା? 2 ଆସିଲା। ଏବେ ନେକ୍ସଟ କ'ଣ କରିବା? ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ଏକ୍ସର ମାନକୁ ସମୀକରଣ 2ରେ କ'ଣ ଅଛି? 4x minus 1 minus y minus 1 equal to 0। ତେବେ ନେକ୍ସଟ ଦେଖ, 4 ଇଣ୍ଟୁ ଏକ୍ସ କେତେ ଆସିଲା? 2, 2 minus y minus 1 equal to 0। ତେବେ 4 ଦୁଣେ କ'ଣ ହେଲା? 8, minus y minus 1 equal to 0। Next 8 minus 1 କେତେ ହେଲା? 7, ଇକ୍ୱାଲ୍ ଟୁ ମାଇନସ୍ ୱାଇ ସେପଟେ ପଳେଇଲା ପ୍ଲସ୍ ୱାଇ। ତ ୱାଇ କେତେ ଆସିଲା? 7। ତେବେ ପଚାରିଛି ଆମର ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାଟି କ'ଣ? ଆମର ଏକ୍ସ ବାଇ ୱାଇ ଥିଲା, ତ ଏକ୍ସ ବାଇ ୱାଇ ମାନେ ଏକ୍ସ ହେଉଛି କେତେ? 2, ୱାଇ ହେଉଛି କେତେ? 7। ଆନ୍ସର୍ ହେଉଛି କ'ଣ? 2/7। ଠିକ୍ ଅଛି। ତ ତାହେଲେ ଆମର କେତେ ନମ୍ବର ସରିଲା? 20 ନମ୍ବର ସରିଗଲା। ତ ପଚାରିଛି ଦେଖ ଭଗ୍ନ ସଂଖ୍ୟାଟି କେତେ? ଆନ୍ସର୍ ହେଉଛି 2/7। ଠିକ୍ ଅଛି। ତାହେଲେ ଏଇ ଭିଡ଼ିଓ ଦ୍ୱାରା ଆମେ କ'ଣ କ୍ୱେଶ୍ଚିନ୍ ନମ୍ବର 11ରୁ କ୍ୱେଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଲେ, ମିନ୍ସ ଆମର ଏକ୍ସରସାଇଜ 1ର ସି ଆମର କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତ ସେକେଣ୍ଡ ଆମର ଯେଉଁ ପାଠ ରହିଛି ଦ୍ୱିଘାତ ସମୀକରଣର ବେସିକ୍ କନସେପ୍ଟ ଷ୍ଟାର୍ଟ କରିବା। Thank you.